ସ୍ତ୍ରୀମାନଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ଯେ ଝିଅମାନେ ସବୁତିକ ସାକ୍ରିଫାଇସ୍ କରିବେ, ପୁଅମାନେ କଲେ କି ନ କଲେ କିଛି ଖରାପ ନାହିଁ। ସ୍ତ୍ରୀ ମାନେ ଲୋକଙ୍କୁ କହେ ଯେ ତାକୁ ଆମ ଠାକୁରାଣୀ ଭଳିଆ ପୂଜା କରିବୁ, ତେଣୁ ତୁମେ ଆମେ ସବୁତିକ କଷ୍ଟ ସହ। ଏ ଭୂତ ବି ସେଇଥିରେ ଫସିଛନ୍ତି।
ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଆମେ ଆଜି ସ୍ୱାମୀଜୀଙ୍କ ସହିତ କଥା ହେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ କଥା କହି ରଖେ ଯେ ସନାତନ ଧର୍ମରେ ଧର୍ମ ଆଚରଣ କରିବା ପାଇଁ, ଧର୍ମ କରିବା ପାଇଁ ସାଙ୍ଗରେ ଧର୍ମପତ୍ନୀଙ୍କର ଆବଶ୍ୟକତା ରହିଛି। ତେବେ ମୁଁ ସ୍ୱାମୀଜୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ସ୍ୱାମୀଜୀ, ଯେଉଁ ସମୟରେ ଆମେ ଚାରୋଟି ଆଶ୍ରମ କଥା କହୁଛେ, ଗୃହସ୍ଥାଶ୍ରମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ମୋକ୍ଷ ପାଇଁ ଧର୍ମପତ୍ନୀଙ୍କର ନିହାତି ଆବଶ୍ୟକତା ରହିଛି। କାରଣ ଆମେ ଆମ ଶାସ୍ତ୍ରରେ ମଧ୍ୟ ଦେଖୁ ଅନେକ କାହାଣୀ ରହିଛି ଯେଉଁଠି ଧର୍ମପତ୍ନୀମାନଙ୍କର ଆବଶ୍ୟକତା ରହିଛି। ଏପରିକି ରାଜା ରାମଚନ୍ଦ୍ରଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛେ ଯଜ୍ଞ ସମୟରେ ସୀତାଙ୍କର ଆବଶ୍ୟକତା ପଡ଼ିଛି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଧର୍ମପତ୍ନୀ, ପ୍ରେମ ଏବଂ ମୋକ୍ଷ, ୟାକୁ ନେଇ ବର୍ତ୍ତମାନ ଭାରତରେ ଯେଉଁ ଭଲ ପାଇବାର କଥା କୁହାଯାଉଛି, ଯେଉଁ ଧର୍ମ ପତ୍ନୀଙ୍କର କଥା କୁହାଯାଉଛି, ଡିଭୋର୍ସର ଚର୍ଚ୍ଚା ଆସୁଛି, ଡିଭୋର୍ସକୁ ନେଇ ଫିଲ୍ମ ହେଉଛି, କିଛି ସ୍ୱାମୀ ଆତ୍ମହତ୍ୟା କରୁଥିବାର ଖବର ମଧ୍ୟ ଆସୁଛି, କିନ୍ତୁ ଆମର ତତ୍ତ୍ୱ, ଆମର ଫିଲୋସଫି ଏଇ କଥା କହୁଛି।
ତାର ଅତି ସରଳ ଗୋଟିଏ ଲାଇନରେ ପ୍ରଶ୍ନ ହେଉଛି ଯେ ସ୍ୱାମୀଜୀ, ଆପଣ ବାହା ହେଇନାହାନ୍ତି କାହିଁକି? ବାହା ହେବାଟା ଜରୁରୀ କି ନୁହଁ?
ପ୍ରଥମ ସେ ଯୋଉ ପ୍ରଶ୍ନଟା ପଚାରିଲେ ଯେ ମୋକ୍ଷ ପାଇଁ କି ଆମ ଶାସ୍ତ୍ରରେ କୁହାଯାଇଛି ଲୋକ ଧର୍ମପତ୍ନୀ କରିବା ନୁହେଁ। ଏ ଯୋଉ ସହଧର୍ମଚାରିଣୀ ମାନେ, ସହଧର୍ମିଣୀ ମାନେ, ତୁମେ କାମ କଲା ବେଳକୁ ଦୁଇ ଜଣକ ସାଙ୍ଗ ହେଇକି, ସେ ଗୋଟେ ଅଲଗା କଥା। ମୋକ୍ଷ ପାଇଁ କି ଏଇଟା ଗୋଟେ, this is not a path where everybody should travel together.
ସମସ୍ତେ ବାହା ହେବା ଜରୁରୀ କି ନୁହେଁ?
Not necessary. ସମସ୍ତେ ବାହା ଜରୁରୀ ନାହିଁ, ଯେମିତି ସମସ୍ତେ ଡିଭୋର୍ସ କରିବା ଦରକାର ନାହିଁ।
ଆଉ ବାହା ନହେଲେ ଗୋଟେ ଭଲ ଖୁସି ଜୀବନ ମିଳେ କି?
ଖୁସି ପାଇଁ ବାହା ହେବା ଦରକାର ନାହିଁ କି ବାହାଘର ଛାଡ଼ିବା ଦରକାର ନାହିଁ।
ଯଦି ପ୍ରଶ୍ନ କରାଯାଏ ଆପଣ କାହିଁକି ବାହା ହେଲେ?
ଭେରି ସିମ୍ପଲ ଥିଙ୍ଗ। ମୁଁ ଯଦି ଯେତେବେଳେ ଏଇ ଜିନିଷ ଜାଣିବା ପୂର୍ବରୁ ଯଦି ମୁଁ ବାହା ହେଇଯାଇଥାନ୍ତି, ମୁଁ କ'ଣ ଛାଡ଼ପତ୍ର ଦେଇଯାଇଥାନ୍ତି? ସେ ବେକାର କଥା ନୁହେଁ। ସେ କଥା ହେଉଛି ପ୍ରଥମେ ଏଇ ଜିନିଷଟା ବୁଝିବା ଦରକାର ଯେ ହାପିନେସଟା, ସୁଖଟା ଜିନିଷ କ'ଣ।
ଏଇଟା ଆପଣଙ୍କର ଚଏସ୍ କାହିଁକି ହେଲା ଯେ ମୁଁ ଅନମ୍ୟାରିଡ ରହିବି?
ହଁ, କାହିଁକି ନା ବେଷ୍ଟ ହେଉଛି, ସପୋଜ you are married, ତୁମର naturally whole interest, whole focus ଯିବ କାହାକୁ? ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ପିଲା ପ୍ରଥମ ନା ଆଉ। ବର୍ତ୍ତମାନ ମୁଁ ଯେଉଁ ଆମର ଯେଉଁ ପ୍ରକାର ଜୀବନ, ଯିଏ ଯେତେବେଳେ ଡାକିଲା ସେଇଠି ଛାଡ଼ି ଆମେ ସେଠି ଗଲୁ, ଯେଉଁଠି ବୁଲିବା କଥା ସେଠି ବୁଲିଲୁ, ଯେଉଁଠି ଯେକୌଣସି କାମ କଲେ, ଯାହା ବି ଆମେ ଆଣିଲେ ସମସ୍ତେ ପାଉ, ସମସ୍ତେ ନେଉଛନ୍ତି। ମନେକର ହଜାର ହଜାର ଆଶ୍ରମ, 50ଟା ସ୍କୁଲ ଖୋଲିଲ କି ଲକ୍ଷ ଲକ୍ଷ ଟଙ୍କା ଆସିଲା କି କୋଟି କୋଟି ହେଲା, ସେ କ'ଣ ମୋର ନାଁରେ ଗୋଟେ ପଇସା କୋଉଠି ଅଛି? ଯାହା ଆସିଲା ସମସ୍ତଙ୍କର। ମୁଁ ଯଦି ବାହା ହେଇଦେବି କ'ଣ ହବ? ଯଦି ମୁଁ ସ୍ତ୍ରୀକି ନ ଦେଇକି ଗଲା ବେଳକୁ ସ୍ତ୍ରୀ ମୁଣ୍ଡ ଖରାପ କରିବ, ଯଦି ସ୍ୱାମୀକି ନ ଦେଇକି ସ୍ତ୍ରୀ ଚାଲିଗଲା ସ୍ୱାମୀ ମୁଣ୍ଡ ଖରାପ ହବ, ଛୁଆଙ୍କ ମୁଣ୍ଡ ଖରାପ ହବ।
ତ ଆର କାଉଣ୍ଟର କ୍ୱେଶ୍ଚିନ୍ ଏଇଆ ନୁହଁ କି ଆପଣ ଗୋଟେ ସୁବିଧାବାଦୀ ଜୀବନ ଚାହିଁଲେ?
ନାଇଁ, ଏଇଠି କ'ଣ ସୁବିଧା? ଏଥିରେ କ'ଣ ସୁବିଧା ଅଛି?
ସୁବିଧାବାଦୀ ମାନେ ମୁଁ ଏଇ ସଂସାର ଜଞ୍ଜାଳରେ ପଡ଼ିବିନି, କିନ୍ତୁ ଆପଣ ଯୋଉ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ସେମାନେ ସମସ୍ତେ ସଂସାରୀ।
ଆରେ ଭାଇ, ଆମେ ଯୋଉ ସବୁଠୁ ବଡ଼ ସଂସାର ହେଉଛି ଆଶ୍ରମ। ସେଇ ସକାଶେ ଆଶ୍ରମର ନାଁ ହେଉଛି ଆସମନ୍ତାତ ଶ୍ରମତ୍ୱାତ, ଯୋଉଠିକି ସବୁଠୁ ବଡ଼ ଶ୍ରମ ସେଇଟା ହେଉଛି ଆଶ୍ରମ। ସେଇ ସକାଶେ ଶିବଙ୍କର ନାଁ ହେଉଛି ଅଲସୋ ମହାସଂସାରୀ, କାରଣ ସେ ପୁରା ସଂସାରକୁ ଚଳଉଛନ୍ତି ନା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେ ସବୁ ଚଳଉଛନ୍ତି ନା।
ତାହେଲେ ଆପଣ ଆଡଭାଇସ ଦଉଛନ୍ତି କେହି ବାହା ହୁଅନ୍ତୁନି ବୋଲି?
ସମସ୍ତେ ବାହା ହେବା ଦରକାର।
ଆପଣ ନିଜେ ବାହା ହେବେନି ଆଉ ଅନ୍ୟକୁ କହିବେ ବାହା ହବ ବୋଲି?
ହଁ, ସେଇ ତ ହଉଛି ଜିନିଷ ନା। ସେ କଥା ହଉଛି କ'ଣ, ଏମିତି ଦୁନିଆ
ଯଦି ବାହା ହେବା ଖରାପ ତାହେଲେ ଲୋକ କାହିଁ ବାହା ହେବେ?
ଶୁଣ,
ସେ ମୁକ୍ତ ହେଇ ଆପଣଙ୍କ ଭଳି ସେବା କରିବେ, ଆଶ୍ରମ ଖୋଲିବେ।
ନା, ଆପଣଙ୍କର ବାହା ହେବାର କନସେପ୍ଟଟା କ'ଣ କୁହନ୍ତୁ? ଶୁଣନ୍ତୁ, ବାହା ହେବାର ଅର୍ଥ ନୁହେଁ ଯେ ମୁଁ ଗୋଟେ ସ୍ତ୍ରୀ କି ବାହା ହେଲି କି ଗୋଟେ ପୁରୁଷକୁ ବାହା ହେଲି କିମ୍ବା ଆଜି ପୁରୁଷ ପୁରୁଷ ସ୍ତ୍ରୀ ସ୍ତ୍ରୀ ବାହା ହେଲେ, that is not ବାହାଘର। ଆମେ ସମସ୍ତେ ଦୁନିଆରେ ସାରା ହ୍ୟୁମାନିଟି ସମସ୍ତେ ଅଲରେଡ଼ି ମ୍ୟାରିଡ୍। ଜ୍ଞାନ ଯେଉଁଟାକି ତୁମ ସ୍ୱରୂପ, ତୁମ ଅଜ୍ଞାନକୁ ମ୍ୟାରେଜ୍ କରିଛ। ତେଣୁ ତୁମେ କ'ଣ କରିଛ? ତୁମେ ନିଜର ଅହଙ୍କାର ସହିତ ମ୍ୟାରେଜ୍ ଅଛି, ସବୁ ଭାବନାକୁ ତୁମେ ମ୍ୟାରେଜ୍ କରିଛ, ତୁମ ଦେହ ସହିତ ସମ୍ବନ୍ଧ ଅଛି, ଦେହ ସହିତ ଦେହଟାକୁ ତୁମେ ବାହାଘର ଭଳିଆ ରହିଛି।
ମୁଁ ମ୍ୟାରେଜ କଲେ ବୁଝୁଛି union between a male and female.
No, that is different. କିନ୍ତୁ ଏଇ ଯୋଉ ସେଇ କନସେପ୍ଟଟା ଆପଣ ଦେଖନ୍ତୁ, ଗୋଟେ ଲୋକ ବାହା ହେଇନି, ଗୋଟେ ସ୍ତ୍ରୀ କି ବାହା ହେଇନି କି ଗୋଟେ ସ୍ୱାମୀ କି ବାହା ହେଇନି, ଗୋଟେ ପୁରୁଷକୁ ବାହା ହେଇନି, ଗୋଟେ ସ୍ତ୍ରୀ କି ବାହା ହେଇନି, ସେ ଘରକୁ ବାହା ହେଇଛି। ସେ ଘରକୁ ଯାଇକି ଅନେଇ ଦଉ କିଏ, ଆପଣ ତା ମୁଣ୍ଡ ଖରାପ କରିଦେବେ। ଆପଣ କାରଟାକୁ ଯଦି ଆଉ କିଏ ଚଳେଇଯିବ, ଆପଣ ତାକୁ ପିଟିବେ ନା ନାହିଁ? ଆପଣ ଜମିରେ ଆସିକି ଲାଗିଲେ ଆପଣ ପିଟୁଛନ୍ତି ନା ନାହିଁ? ସେ ବାହାଘର।
ଜମିକି ବାହା ହେଇଛନ୍ତି, କାରକୁ ବାହା ହେଇଛନ୍ତି, ପୋଜିସନ୍। ଆପଣ ଗୋଟେ ପୋଜିସନରେ ଅଛନ୍ତି, ଆଉ ଗୋଟେ ଆସି ଆପଣଙ୍କୁ ତଳୁ ଠେକିଲା, ତାକୁ ବିଦା କଲେ ମୁଁ ସେଇଠି ରହିବି, ରଖିବେ ତାକୁ? ପିଟି ଦେବେ ନା ନାଇଁ? You are married to your position.
ଆପଣ ତାମାନେ କହୁଛନ୍ତି ଯେ ବାହାଘର ହଉଛି ଗୋଟେ ମୋହ ଆଉ ଗୋଟେ ବନ୍ଧନ, ମାନେ ଆପଣଙ୍କ କହିବା କଥା?
ମୋହ ବନ୍ଧନ ନୁହେଁ। ବିବାହ କଥା ଯଦି ତୁମେ ଚାହୁଁଛ, ସିମ୍ପଲ କଥା ଶୁଣ। କାହିଁକି ଲୋକ ଚାହୁଁଛନ୍ତି ଆଜିକାଲି ଲଭ୍ ମ୍ୟାରେଜ୍ ଯୋଉ ଦେଖନ୍ତୁ, ଆଜି ଲଭ୍ ମ୍ୟାରେଜ୍ ହେଲାଣି।
ଆଜିକାଲି ନୁହେଁ, ଆଗରୁ ମଧ୍ୟ ହଉଥିଲା।
ନା, ଆଗରୁ ସବୁ ପ୍ରକାର ଆମର ଆଉ ସମସ୍ତେ।
ଭଗବାନ ମଧ୍ୟ ମ୍ୟାରେଜ କରିଛନ୍ତି। ଆମର ଏମିତି କୌଣସି ବହୁତ କମ ଭଗବାନ ଅଛନ୍ତି ଯୋଉମାନେ ଅନମ୍ୟାରିଡ।
କରେକ୍ଟ। ସେଦିନ ସେଇ ତ କୁହା ନା, 10ଟା ପ୍ରକାର ବାହାଘର ଅଛି। ଗାନ୍ଧର୍ବ ବିବାହ, ଏସବୁ ବିବାହ, ବିଭିନ୍ନ ପ୍ରକାର ବିବାହ ଅଛି, ରାକ୍ଷସ ବିବାହ, ବିଭିନ୍ନ ପ୍ରକାର ବାହାଘର ଅଛି। କିନ୍ତୁ ସେ ବାହାଘରର ଅର୍ଥ କ'ଣ ଟିକେ ସେ ଜାଣିବା ଦରକାର। କାହିଁକି ଲୋକମାନେ ବାହା ହୁଅନ୍ତି? ଯେତେବେଳେ ତୁମେ ବାହା ହେଉଛ, ସେ ନିଜକୁ ଟିକେ ପଚାର, ଲୋକ ଖୁସି ପାଇଁ ବାହା ହୁଅନ୍ତି ନା ପିଟା ପିଟି ହେବାକୁ ବାହା ହୁଅନ୍ତି?
ଖୁସି ପାଇଁ।
ଏକ୍ଜାକ୍ଟ। ପିଟା ପିଟି କାହିଁ ହେଉଛନ୍ତି?
ପିଟାପିଟି କ'ଣ ଅନମ୍ୟାରିଡ ଲୋକ ହଉନା?
ଆଉ ହଉନାହିଁ, ମୁଁ ସେଇଆ କହୁଛି ପୁରା ଅନ୍ୟ ସେଇପରି ସେଇ ସକାଶେ ବାହାଘର ଅର୍ଥ ନୁହେଁ ଯେ ଗୋଟେ ସ୍ତ୍ରୀ କି ବାହା ହେବା। ବାହାଘର ଅର୍ଥ ନୁହେଁ ଗୋଟେ ପୁରୁଷ ନୁହେଁ, ତୁମେ ଯେକୌଣସି ଜିନିଷ ବାହା ହେଇପାରିବ, ନିଜ ପୋଜିସନକୁ ତୁମେ ବାହା ହେଇଯିବ, ଯେକୌଣସି ପୋଜିସନ, ଯେକୌଣସି ଜିନିଷ।
ତ ଆପଣ କାହାକୁ ବିବାହ କରିଛନ୍ତି?
ମୁଁ ନିଜକୁ ନିଜ ସାଙ୍ଗରେ ବାହାଘର, ମାନେ
ଆଚ୍ଛା,
ତ ଗୋଟେ ଅପୋଜିଟ ସେକ୍ସ ସାଙ୍ଗରେ ସିନା।
ଖୁସି ଖୁସି। ସେଇଟା ହଉଛି ପୁରା that is a relative thing, relative thing that is, please understand. ଦିଟା ଆଗ ରିଲେଟିଭ ଥିଙ୍ଗ ଯଦି ରହିବ, ସେଥିରେ ନିଶ୍ଚୟ ଗଣ୍ଡଗୋଳ ଆସିବ। ଯେମିତି ଆକାଶରେ କ'ଣ ଅଛି? ବାଦଲ ଅଛି। ବାଦଲ ଆଉ ଆକାଶ ଭିତରେ କେବେ କଳି ଦେଖିଛ? ଆକାଶରେ ଗ୍ରହ, ଚନ୍ଦ୍ର, ନକ୍ଷତ୍ର ସବୁ ଅଛି। ଆକାଶରେ କାହା ସାଙ୍ଗରେ କଳି ଅଛି? କିନ୍ତୁ ଗ୍ରହର ଗ୍ରହର କଳି ଅଛି। ସେ ଦିଟା ପିଟା ପିଟି ହେଇଯିବେ, ଦିଟା ଗାଡ଼ି ଆସି ପିଟି ହେଇଯିବ। ଆକାଶ ସହିତ କାହାର ପିଟା ପିଟି ହେଲାଣି?
ଆପଣ ତାହେଲେ ପ୍ରେମର ପରିଭାଷାକୁ କ'ଣ ବୁଝୁଛନ୍ତି?
ମୁଁ ସେୟା କହୁଛି ପରା, ଯେତେବେଳେ ତୁମେ ନିଜକୁ ଭଲ ପାଇବ, ସେତେବେଳେ ପ୍ରକୃତରେ ଭଲ। ଗୋଟେ ଯୋଉ ପ୍ରଶ୍ନ ପଚାରିଲ ବଡ଼ ସୁନ୍ଦର। Straight way go to the love. ଯେକୌଣସି ଲୋକକୁ ଦୁନିଆରେ ପଚାରିବ, ଦିଟା ତାଙ୍କର ସମସ୍ତେ କହିବେ, ସ୍ୱାମୀଜୀ, ଆମେ ସବୁଦିନ ଶୁଣୁଛୁ ତାକୁ ଭାଇ, nobody loves me, nobody loves me. I say, really, nobody loves you? Yes Swami, nobody loves me. ଓହୋ, do you love yourself? ତମେ ଯେତେବେଳେ କହୁଛ ନୋବଡି ଲଭ୍ସ ମି, ମୋତେ କେହି ଭଲ ପାଉନାହାନ୍ତି, are you included? ତା ପାଟି ବନ୍ଦ। କାହିଁକି? ତୁମେ ନିଜକୁ ଅଲସୋ ଭଲ ପାଉନା।
ନାଇଁ, ଯେମିତି କୁହାଯାଏ ଯେ
ଟିକେ ନିଜକୁ ବି ଭଲ ପାଉନା। ଆଉ ଗୋଟେ କମ୍ପ୍ଲେନ୍ କ'ଣ? Not only nobody loves me, nobody loves me for who I am, they love me for what I have. I said, okay, tell me, do you love yourself for who you are or do you love yourself for what you have? ତୁମେ ବି ଜାଣିବ, ତୁମେ ନିଜକୁ କାହିଁ ଭଲ ପାଉଛ? ମୋର ଗୋଟେ ଭଲ ଘର ଅଛି, ମୋ ବାପା ଭଲ, କି ମୋ ଗାଡ଼ି ଭଲ, କି ମୋ ପଇସା ଭଲ, କି ମୋ ରୂପ ଭଲ, କି ମୋର ଚାକିରି ଭଲ। ତେଣୁ you are not loving yourself for who you are, you love yourself for what you have. ଏ ଦି ପ୍ରକାର ଲୋକ ସବୁବେଳେ ଡିସଆପଏଣ୍ଟେଡ ହେବେ ଲଭ୍ରେ।
ନା ସ୍ୱାମୀଜୀ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଅଛି ବା ଆପଣଙ୍କ କୋଶ୍ଚିନ୍ ଆଉ ଗୋଟେ ମୁଁ କରିବାକୁ ଚାହେଁ।
କୁହନ୍ତୁ।
କଥା ହଉଛି ଯେ ବାହାଘର ଆଉ ଗୋଟେ କାମ ହଉଛି ଗୋଟେ ଜେନେରେସନ ତିଆରି କରିବା। ମାନେ ଜଣେ ବାହାହେଲେ ଆଉ ଗୋଟେ ପୁଅ ହବ, ତାର ଝିଅ ହବ, ସେମାନେ ଆଉ ଗୋଟେ ପୁଅ ଝିଅ, ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ମାନବ ସଭ୍ୟତା ଏମିତି ତିଷ୍ଠି ରହିଛି। ତ ଆପଣ ଯଦି କହିବେ ମୁଁ ନିଜକୁ ଗୋଟେ ତାତ୍ତ୍ୱିକ ଦାର୍ଶନିକ ଭାବରେ କହିବେ ମୁଁ ନିଜକୁ ବାହା ହେଇଛି, ମୋର ଜ୍ଞାନକୁ ବାହା ହେଇଛି, ଏନି ଏସେଟ୍ରା, ଯାହା ଯାହା ଆପଣ କହିଲେ, ଆର ଅର୍ଥ ଏହା ନୁହେଁ ଯେ ଆପଣ ଆଉ ଗୋଟେ ଜେନେରେସନ ସୃଷ୍ଟି ନ କରି ଖସି ଯାଉଛନ୍ତି। ଆପଣଙ୍କର ସେଇଟା ଦାୟିତ୍ୱ, ଶାସ୍ତ୍ର ସେୟା କହିଛି ନା ନାଇଁ, ମଣିଷ ବାହା ହବ, ଆଉ ଗୋଟେ ଜେନେରେସନ ତିଆରି କରିବ।
ସବୁ ଆମର ଶାସ୍ତ୍ରରେ ଯୋଉ ଜିନିଷଟା ଦେଖିଲା, ଯୋଉ ଟ୍ରାଡିସନ ଅଛି, ବେଦ ଉପନିଷଦ amazingly, absolutely wonderful and flawless. ଯୋଉ ଚାରିଟା ଆଶ୍ରମ କୁହାଯାଇଛି, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ସେଥିରେ କ'ଣ ଅଛି? ବ୍ରହ୍ମଚାରୀର କ'ଣ ତାର ଉଦ୍ଦେଶ୍ୟ?
ନା, ଗୋଟିଏ ମଣିଷ ଚାରିଟା କଣ୍ଡିସନ ଦେଇ ଯାଇଛି।
ଚାରିଟା ଜିନିଷ।
କିନ୍ତୁ ଆପଣ ଗୋଟେ କଣ୍ଡିସନ ଦେଇ ଗଲେନି।
ନା।
ଗ୍ରାହସ୍ଥକୁ ଆପଣ ସ୍କିପ୍ କରିଗଲେ।
କାହିଁକି ନା ସେଇଟା ବୁଝିବା ଦରକାର ନା। ଆପଣ ଶାସ୍ତ୍ର କୋଟେସନ କରୁଛନ୍ତି, is like devil quoting the scripture. ଗୋଟେ ହାଫ ଟ୍ରୁଥ ଗୁଡା କହୁଛନ୍ତି। ତୁମେ ଡାଇରେକ୍ଟଲି ବ୍ରହ୍ମଚାରୀରୁ ଗୃହସ୍ଥ ହବ, ଗୃହସ୍ଥରୁ ବାନପ୍ରସ୍ଥ ଯିବ, ବାନପ୍ରସ୍ଥରୁ ସନ୍ନ୍ୟାସ ଯିବ। ଅର ବ୍ରହ୍ମଚାରୀ ମୁଁ ହେଇଗଲି, ବ୍ରହ୍ମଚାରୀ ମୁଁ ଷ୍ଟ୍ରେଟ୍ ଜାଣି ପଳେଇଯିବି ସନ୍ନ୍ୟାସ ପାଖକୁ, ଯଦି ମୁଁ ବୁଝିବି।
ଆପଣ ବ୍ରହ୍ମଚାରୀ।
ବ୍ରହ୍ମଚାରୀରୁ ଷ୍ଟ୍ରେଟ୍ ସନ୍ନ୍ୟାସୀ ଚାଲିଯିବ। ସେଗୁଡ଼ାକୁ ବୁଝେଇବାକୁ ସମୟ ଦରକାର, କହିଦଉଛି, କିନ୍ତୁ ଆପଣ ଶୁଣନ୍ତୁ। ବ୍ରହ୍ମଚାରୀର ସମସ୍ତେ ବ୍ରହ୍ମଚାରୀ। ବ୍ରହ୍ମଚାରୀ ମାନେ କ'ଣ? ସେଲିବେଟ୍ ହେଲେ ଆମେ ବ୍ରହ୍ମଚାରୀ ନୁହଁ। ସେଲିବେଟ୍ ବୋଲି ଗୋଟେ ଜିନିଷ ନାହିଁ କି ଦୁନିଆରେ। କାରଣ ସମସ୍ତେ ତୁମେ କିଛି ନା କିଛି ବାହା ହେଇକି ହଇରାଣ ହଉଛ। କିଏ ପାଠକୁ ବାହା ହଉଛ, କିଏ ନିୟମକୁ, ଯେକୌଣସି ଲୋକ ତୁମେ ପୋଜିସନକୁ ବାହା ହଉଛ, ସମସ୍ତେ ସେଇଟା କରୁଛନ୍ତି। ବ୍ରହ୍ମଚାରୀର ଅର୍ଥ ହଉଛି କ'ଣ? ବ୍ରହ୍ମଣି ଚରତି ବ୍ରହ୍ମଚାରୀ।
ବ୍ରହ୍ମଚାରୀ ମାନେ ଯିଏକି ନିଜ ସ୍ୱରୂପରେ ଚାଲୁଛି। କିନ୍ତୁ ସେତିବେଳେ ଆମେ ତାକୁ କ'ଣ କହନ୍ତୁ? ସେ ଲୋକକୁ ଯଦି କୁହାଯାଏ, ଆରେ ସିଏ ତ ନିଜକୁ ବୁଝି ନାହିଁ, ଆଉ ସ୍ୱରୂପରେ କ'ଣ ରହିବ? ସାଧାରଣ କଥା। ଯେମିତି ଯୋଉଦିନ ଡାକ୍ତର ତୁମେ ପଢିବାକୁ ଡାକ୍ତରଖାନାକୁ ଗଲ, ତମକୁ ସେଇଦିନଠୁ ଲୋକ ଡାକ୍ତର ଡାକ୍ତର ଆର କରି ଡାକିବେ ନା ନାହିଁ? ଇଞ୍ଜିନିୟରିଂ ସ୍କୁଲରେ ପଢିଲା ବସିଲା ଦିନ ତମକୁ ଇଞ୍ଜିନିୟର ଇଞ୍ଜିନିୟର ଡାକୁଛନ୍ତି ନା ନାହିଁ? ଠିକ୍ ସେମିତି ଏଇ ବ୍ରହ୍ମବିଦ୍ୟା ଲାଇନରେ ଗଲାବେଳକୁ ଯୋଉଦିନ ତୁମେ ପଢିଲ, ସିଏ ବି ତୁମେ ବ୍ରହ୍ମଚାରୀ ହେଇଗଲ। ଆଚ୍ଛା, ସେତିକିବେଳେ ଏ ଯୋଉ ଆମର କହନ୍ତି ନାହିଁ, ଉପବୀତ ଉପଜନ ଦିଅନ୍ତି ନାହିଁ, ବ୍ରହ୍ମଚାରୀ ବଟୁ ଏସବୁ କୁହନ୍ତି ନାହିଁ, ସେଇଟା ଏତେ ମିସଅଣ୍ଡରଷ୍ଟୁଡ, ସେଇଟା ହେଇଯାଇଛି କ'ଣ ନା ଗୋଟେ କାଷ୍ଟ ବେସ୍ଡ ହେଇଯାଇଛି। ତାର ଅର୍ଥ ହଉଛି କ'ଣ, ଯେତେବେଳେ
ବ୍ରାହ୍ମଣ ମାନେ ବ୍ରତ ହେବେ।
ବ୍ରାହ୍ମଣ ମାନେ ବ୍ରତ ହବ ନାହିଁ, ଯିଏ ବ୍ରତ ସେଇ ହଉଛି ଅଡୁଆ। ବ୍ରାହ୍ମଣ ହେଇନାହାନ୍ତି। ବ୍ରାହ୍ମଣ କଣ କି ଜନ୍ମରୁ କିଏ ବ୍ରାହ୍ମଣ ହେଇଛି? ଭଗବାନ
ନାଇଁ ସ୍ୱାମୀଜୀ, ଆଉ ଗୋଟେ ଟେକ୍ନିକାଲ ପଏଣ୍ଟସ ରହୁଛି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହେଁ। ଆପଣ ଗୋଟେ ଶବ୍ଦ ୟୁଜ୍ କଲେ, ସେଲିବାସି ମାନେ ବ୍ରହ୍ମଚର୍ଯ୍ୟ। କମନଲି ଅଣ୍ଡରଷ୍ଟୁଡ, ଯିଏ କୌଣସି ନାରୀ ପୁରୁଷ ସମ୍ପର୍କରେ ରହେନି, ସେକ୍ସ କରେନି, ରୋମାନ୍ସ କରେ ନାହିଁ, ସେ କେବଳ ଭଗବାନଙ୍କ ନାଁ ଜପ କରେ, ସେ ହଉଛି ବ୍ରହ୍ମଚାରୀ। ଆପଣ କଣ ସେଇ କ୍ୟାଟେଗୋରୀର କି?
ସେ କଥା ହଉଛି, ଶୁଣନ୍ତୁ, ଏଇଗୁଡାକ ଯେଉଁ ପ୍ରକାର ଅର୍ଥ ଦିଆଯାଇଛି, ସେଇଗୁଡାକ ଭାରି ଅଡୁଆ ସୃଷ୍ଟି କରିବ। ତ ଶୁଣନ୍ତୁ, ସେଲିବେସି ମାନେ କଣ? ଯୋଉ କହିଲେ husband wife, man woman relationship, right? ତାର ଅର୍ଥ ହଉଛି, ଏଇ ଯୋଉ ରାଶିରେ ଦେଖିଛନ୍ତି, ମେଷ, ବୃଷ, ମିଥୁନ। ମିଥୁନ ରାଶିରେ କଣ ସିମ୍ବଲ ସେଠି? ମିଥୁନ ଦେଖିଛନ୍ତି, ଝିଅଟେ ଗୋଟେ ପୁଅଟେ ନାଇଁ, ଝିଅଟେ ପୁଅଟେ ନାଇଁ ସେଠି। ମିଥୁନ, ମିଥୁନ ମିନ୍ସ ଦ୍ୱୈତ, ମାନେ ମିଥୁନ। ସୋ ବ୍ରହ୍ମଚାରୀ ମିନ୍ସ ମୈଥୁନ ବର୍ଜନ, ମାନେ ଦ୍ୱୈତ ବର୍ଜନ। ଯିଏ ଯଦି ତୁମେ କେତେବେଳେ ଖୁସି ଦେଖୁଛ ଆଉ ଗୋଟେ ଜିନିଷରେ, ତୁମେ ସେଠି ବାହାଘର ହେଇଯାଇଛି। ଯେତେବେଳେ ବ୍ରହ୍ମଚାରୀ ହେବାକୁ ତୁମେ ଯାଉଛ, ବୁଝିବାକୁ ଚାହୁଁଛ ବ୍ରହ୍ମ କଣ, ସୃଷ୍ଟି କଣ, ଆନନ୍ଦ କଣ, ଦ୍ୱୈତ ବର୍ଜନ, ଦ୍ୱିତୀୟ ଜିନିଷ ଉପରେ ନିର୍ଭର କର ନାହିଁ।
ଫୋକସ ଗୋଟେ ଜାଗାରେ ରଖ।
ହଁ, ଦ୍ୱିତୀୟ ଜିନିଷ ଉପରେ ନିର୍ଭର କର ନାହିଁ। ତମେ ଯଦି ଦ୍ୱିତୀୟ ଜିନିଷ ଉପରେ ନିର୍ଭର କର, ତୁମେ ବାହା ହେଇଯାଇଛ, ସ୍ତ୍ରୀ ଦରକାର ନାହିଁ। ଆରେ ଯେମିତି ପୁରୁଷ, ତମେ କଣ ଫୁଟାଣି ମାରୁଛ, ସ୍ତ୍ରୀ ଛୋଟିଆ ଲୋକ, ମୁଁ ପୁରୁଷ, ଖାଲି ପୁରୁଷମାନେ ବ୍ରହ୍ମଚାରୀ ରକ୍ଷା କରିବେ, ସ୍ତ୍ରୀ ମାନେ ବ୍ରହ୍ମଚାରୀ ରକ୍ଷା କରିବେନି। ସେ ସବୁ ସ୍ତ୍ରୀଙ୍କ ମୁଣ୍ଡ ଖରାପ ତମେ କରନା, ଏମାନଙ୍କ ଆସ୍ତେ ଇଏ କଲା, ଇଏ କଣ ଉର୍ବଶୀ କାହିଁକି? Why are you disparaging ladies? So ଖାଲି ପୁରୁଷ ଲୋକମାନେ ବ୍ରହ୍ମଚାରୀ ବସିବେ ଆଉ ଝିଅମାନେ ସବୁ ତାଙ୍କ ଝିଅମାନେ ମାତା ହଉଛନ୍ତି, ଝିଅମାନଙ୍କୁ କଣ କହୁଛନ୍ତି?
ଝିଅମାନେ ବି ମାତା ହଉଛନ୍ତି, ସନ୍ନ୍ୟାସୀ।
ସ୍ତ୍ରୀ ହଉଛି ନରକର ଦ୍ୱାର, କାମିନୀ କାଞ୍ଚନ। ସେମାନେ କାମିନୀ ଖରାପ, କାଞ୍ଚନ ଖରାପ, ଖାଲି ପୁରୁଷ ଗୁଡାକ ମଣିଷ। ଏଗୁଡ଼ା ସବୁ ଭୁଲ ଧାରଣା।
ତ ବ୍ରହ୍ମଚାରୀ ମାନେ ଗୋଟେ ଜାଗାରେ ରହିବେ, ସେ ବାହା ହେବେ।
ଗୋଟେ ଜାଗାରେ ନୁହେଁ, ଗୋଟେ ବାହାଘର ନାହିଁ, ଦ୍ୱୈତ ବର୍ଜନ। ତୁମର you do not depend upon the second thing for your happiness. You must discover your fulfillment, happiness in yourself. ତୁମ ନିଜ ସାଙ୍ଗରେ ଖୁସି, ଯୋଉଟା କି
ତାହେଲେ ସମସ୍ତେ ବ୍ରହ୍ମଚାରୀ ହେଇଯିବା ଉଚିତ।
ବ୍ରହ୍ମଚାରୀ ହେଇସାରିଲା ପରେ then you can marry. Once you are happy with yourself, then you choose.
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଧର୍ମ ଅର୍ଥ କାମ ମୋକ୍ଷରେ କାମର ମାନେ କଣ?
କାମନା ହଉଛି କାମନା, ଡିଜାୟାର।
ଯଦି ମୋର ଗୋଟେ କାମନା ଅଛି ଯେ ମୁଁ କାହାକୁ ବିବାହ କରିବି, ଆପଣ ଏଇଠି କହୁଛନ୍ତି ଯେ ଧର୍ମ ଅର୍ଥ କାମ ମୋକ୍ଷ, ତ ମୋର କାମନା ପୂରଣ ହେଲା ପରେ ମୁଁ ପୁଣି ମୋକ୍ଷ ରାସ୍ତାକୁ ଯିବି। ଯଦି କାହାର ଇଚ୍ଛା ଅଛି ଯେ ସେ କୌଣସି ମହିଳାଙ୍କୁ ବିବାହ କରନ୍ତି, ସେଥିରେ ତ କିଛି ଅସୁବିଧା ନାହିଁ। ତାମାନେ ପ୍ରତ୍ୟେକ ଲୋକ ବାହା ହେଇପାରିବେ?
Of course, what is this? ଯେକୌଣସି ଲୋକ ବାହା ହେଇପାରିବେ। ଋଷିମାନେ ସବୁ ବାହା ହେଇଥିଲେ ନା ଅବିବାହିତ? ଶୁଣ, ଏ ଯୋଉ ଯାଜ୍ଞବଲ୍କ୍ୟ, ତାଙ୍କର କେଇଟା ସ୍ତ୍ରୀ ଥିଲେ? ଦୁଇ ଜଣ ସ୍ତ୍ରୀ ଥିଲେ, ଗାର୍ଗୀ, ମୈତ୍ରେୟୀ। ଆମର ଲୋକମାନେ କଣ କହୁଛନ୍ତି? ସ୍ତ୍ରୀ ଲୋକମାନେ ବେଦ ପଢିପାରିବେନି। ତାଙ୍କ ସ୍ତ୍ରୀ କଣ ସ୍ତ୍ରୀ ଲୋକ ନା ପୁରୁଷ? ଯାଜ୍ଞବଲ୍କ୍ୟଙ୍କର ଗାର୍ଗୀ ମୈତ୍ରେୟୀ ଦିଟା ସ୍ତ୍ରୀ ନା ନାଇଁ? ଆଉ ସ୍ତ୍ରୀ ଲୋକ ପଢିପାରିବେନି, ଆଉ ସିଏ କେମିତି ପଢିଲେ?
ନାଇଁ ସ୍ୱାମୀଜୀ, ସାଧାରଣତଃ
ନାଇଁ, ଏଗୁଡ଼ା ସବୁ ମୁଣ୍ଡ ଖରାପ। You should not think ଯେ ସ୍ତ୍ରୀ ଆଉ ପୁରୁଷ, ଆଉ ସ୍ତ୍ରୀ ଗୋଟେ ସେକେଣ୍ଡ କ୍ଲାସ ସିଟିଜେନ ଆଉ ମାନେ ମଣିଷଟା ପୁରୁଷଟା ଫାର୍ଷ୍ଟ କ୍ଲାସ ସିଟିଜେନ, ତାର ନାହିଁ। ଦେଖନ୍ତୁ ଶାସ୍ତ୍ରରେ କଣ ସବୁ ଲେଖା ହେଇଛି। ସବୁଠୁ ପାୱାରଫୁଲ ମନ୍ତ୍ର ଗାୟତ୍ରୀ। Who is the department head of the education?
ମୋର ଏଠି ପ୍ରଶ୍ନ
Vidya, Saraswati. Lakshmi, paisa, all heavy department given to ladies. ସମସ୍ତେ ଜଗନ୍ନାଥ ବଳଭଦ୍ର ହଇରାଣ ହେଇଗଲେ, ଲକ୍ଷ୍ମୀ ପଳେଇଗଲେ। ମୁଣ୍ଡ ଖରାପ ନା ନାହିଁ? Don't think in terms of girl and boys and the girls are to be looked down upon and boys are to be all heroes. It's nonsense that has destroyed the world. ଯଦି କୌଣସି ଲୋକଙ୍କୁ ପାଠ ପଢ଼ିବାକୁ ଚାହିଁବ, ଝିଅମାନଙ୍କୁ ସମସ୍ତଠୁ ବେଷ୍ଟ ପାଠ ପଢ଼ା ଦିଆଯିବା ଦରକାର। କାହିଁକି ଆମେ ଛୁଆମାନେ କାହା ପାଖରେ ଚଳୁଛନ୍ତି?
ସ୍ୱାମୀଜୀ, ମୁଁ ଆପଣଙ୍କୁ ଯୋଉ ପଚାରୁଥିଲି ଯେ
ବୋଉ ପେଟରେ 8 ମାସ 9 ମାସ, ବାହାରେ 2 ମାସ 3 ମାସ। ଆଉ ଝିଅକୁ ପଢେଇବ ନାହିଁ, କଣ ସେ ଝିଅ ଭୂତ ହେଇଯିବ ନାହିଁ? ଆମର ଲାଇନରେ ପ୍ରଥମ ଜିନିଷ ହଉଛି ମାତା ପିତା ଗୁରୁ ଦୈବମ। ସବୁଠୁ ବଡ ଭଗବାନ ଦୁନିଆରେ ହଉଛି ମୋର ବୋଉ। ଯଦି ବୋଉ ନଥିବ, ବାପା ଚାଲିଗଲେ ବୋଉ ଚଳେଇଦବ, କିନ୍ତୁ ବୋଉ ଚାଲିଗଲେ ବାପା ଛୁଆ ସମସ୍ତେ ଯାଇକି ବଜାରରେ ନଷ୍ଟ ହେଇଯିବେ। ମାତା ତାପରେ ପିତା ଆସିଲା, ବୋଉ ଚିହ୍ନେଇ ଦେବ ବାପା କିଏ। ସେ ଦି ଜଣ ଯଦି ମନେ ବୁଝିଛନ୍ତି, ଦୁନିଆ ବୁଝିଛନ୍ତି, ନିଜ ବିଷୟରେ ବୁଝିଛନ୍ତି, ସେ ବି ଗୁରୁ ହେଇପାରିବେ। ତେଣୁ ଯେତେବେଳେ ଋଷିମାନଙ୍କ ପୁତ୍ର ଯାଉଥିଲେ ତୈତିରୀୟ ଉପନିଷଦ, ଭୃଗୁର୍ବ ବାରୁଣୀ ବରୁଣಂ ପିତରମୁପସସାର, ଭୃଗୁଙ୍କର ପୁଅ ଯିଏ ହେଲା କି ବାରୁଣୀ, କାରଣ ତା ବରୁଣର ପୁଅ ସେ। ବାରୁଣୀ ସେ ବାପାଙ୍କୁ କଣ ପଚାରୁଛନ୍ତି? ହେ ଭଗବାନ ଅଧୀହି ଭଗବୋ ବ୍ରହ୍ମେତି। ସେ କହେ ବାପା ମତେ ପଢା, ହେ ଭଗବାନ ମତେ ପଢାନ୍ତୁ, ମୋର ଅନୁଗ୍ରହାର୍ଥମ ସ୍ମର, ମନେ ପକାଅ। କାହିଁକି? ସିଏ ବି ବାପା ବି ଗୁରୁ ହେଇପାରିବେ, ବୋଉ ବି ଗୁରୁ ହେଇପାରିବ। ଯିଏ ଦିଟା ପ୍ରକାର ଗୁରୁ, ଯିଏ ସାଧାରଣ ସେ ଜିନିଷ ଦୁନିଆ ବିଷୟରେ ପଢଉଛି ସେ ଶିକ୍ଷକ, ଯୋଉ ନିଜ ବିଷୟରେ ପଢଉଛି ସେ ହଉଛି ଗୁରୁ।
ଗୁରୁ।
ନିଜ ସେଇଟା ହଉଛି ଗୁରୁ।
ନେକ୍ସଟ କ୍ୱେଶ୍ଚିନ୍। ହଁ, କୁହନ୍ତୁ।
ସେଇଟା ସେ ପଚାରିବେ ସେଇଟା। ତେଣୁ ସେଇ ସକାଶେ ମା ବାପା ଇଏ ସମସ୍ତେ ଚମତ୍କାର। କାହାକୁ ତୁମେ ଛୋଟ କରିବ ନାହିଁ, କାହାକୁ ବଡ଼ କରିବ ନାହିଁ। ଏ ଯୋଉ ଭଲ ପାଇବାରେ କାହିଁ ଝିଅ କାହିଁ ଆତ୍ମହତ୍ୟା କରିବ, ପୁଅ କାହିଁ ଆତ୍ମହତ୍ୟା କରିବ? ମୁଁ ସେୟା କହୁଛି, ପୁଅ ଆରେ ହଇରାଣ କରୁଛନ୍ତି ସବୁ ପୁଅ ଦୋଷ ଦଉଥିବେ ଝିଅକୁ।
ନାଇଁ, ଭଲ ପାଇବା।
ନା ନା ସ୍ୱାମୀଜୀ, ଆପଣ ଏଇ ଯୋଉ କହିଲେ ଆତ୍ମହତ୍ୟା କରୁଛନ୍ତି, ଆପଣ ଯୋଉ କହିଲେ ଆତ୍ମହତ୍ୟା କରୁଛନ୍ତି, ପୁଅମାନେ ବି ଆତ୍ମହତ୍ୟା କରୁଛନ୍ତି, ଝିଅମାନେ ବି ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଯଦି କୁହାଯାଏ ଯେମିତି ବର୍ତ୍ତମାନ ଆଗରୁ ଥିଲା ପ୍ରେମର ପରିଭାଷା ଟିକେ ଅଲଗା ଥିଲା, ଯେ ପ୍ରେମ ହଉଛି ଶାଶ୍ୱତ ନିରନ୍ତର। କିନ୍ତୁ ବର୍ତ୍ତମାନ ଯୋଉ ଦେଖାଯାଏ ଯୋଉ ପ୍ରେମଟା କରାଯାଏ ନା ପ୍ରେମଟା ଆପେ ଆପେ ହେଇଯାଏ?
ଆରେ ଭାଇ, ତୁମେ ଏଇଟା ଜୀବନ, ମୁଁ ତମକୁ କହୁଛି ଟିକେ ଭାବିନିଅ, ଯିଏ ଜୀବନରେ ନିଜକୁ ଭଲ ନ ପାଇଛି ସେ କୌଣସି ସମୟରେ କାହାକୁ ଭଲ ପାଇପାରିବନି। ଆମେ ଟିକେ
ପ୍ରେମଟା ତ ଆପେ ଆପେ ହେଇଯାଏ, ପ୍ରେମ ତ କରାଯାଏ
ନାଇଁ ନାଇଁ, ଆପେ ହେଇଯାଏ ନାହିଁ। ସେ ପ୍ରେମର ସେ କାହିଁକି ହେଇଯାଏ? What ever ମୁଁ ଚାହୁଁଛି, ମୋ ମନ ଭିତରେ ଗୋଟେ ଅଛି ଏମିତିଆ ଝିଅଟିଏ ହୁଅନ୍ତା ଟିକେ, ସେ ଯଦି ସେଇଟା ମିଶିଗଲା, ହେଇଗଲା ପ୍ରେମ ହେଇଗଲା। ଆଉ ସେଇଠୁ ସେ ଝିଅ ବଦଳିଗଲା, ତମ ମୁଣ୍ଡ ଖରାପ ହେଇଗଲା।
କିନ୍ତୁ ବର୍ତ୍ତମାନ ପ୍ରକୃତ ପ୍ରେମ କାହିଁକି ମିଳୁନି?
କାହିଁକି ବର୍ତ୍ତମାନ କଣ କୌଣସି ସମୟରେ ପ୍ରକୃତ ପ୍ରେମ ନାହିଁ।
ତେଣୁ କୌଣସି ଯୁଗରେ ପ୍ରେମ ନଥିଲା।
ଯୁଗ ଛାଡ଼ନ୍ତୁ, ଯାହା ଛାଡ଼ନ୍ତୁ, ଯେପର୍ଯ୍ୟନ୍ତ ତୁମେ ନିଜକୁ ଭଲ ନ ପାଇଛ ତୁମେ ଅନ୍ୟକୁ ଭଲ ପାଇପାରିବ ନାହିଁ। କେମିତି ଶୁଣନ୍ତୁ, ଗୋଟେ କହୁଛି। ପଚାରନ୍ତୁ ଗୋଟେ ଝିଅକୁ କି ପଚାରନ୍ତୁ ପୁଅକୁ, ଏରେ ତୁ କାହିଁ ତାକୁ ଭଲ ପାଉଛୁ, କଣ କହିବ? ଆପଣ କୁହନ୍ତୁ ଗୋଟେ ଟିକେ।
ଭଲ ଦେଖାଯାଉଛି, ପସନ୍ଦ ଆସିଲା, ପ୍ରଥମେ ତ ଭଲ ଦେଖାଯାଉଛି।
ରାଇଟ୍, ପ୍ରଥମଟା ଭଲ ଦେଖାଯାଉଛି। ଆଚ୍ଛା, ରାଇଟ୍, ଏକ୍ଜାକ୍ଟ, ଫସ जाता है ନା।
सूरत पे दिल फसल।
କିଛି କିଛି ମାନେ ଭଲ ପୁଅଟି ଭଲ ଚାକିରି କରିଛି, ସେ କ୍ଷେତ୍ରରେ ମଧ୍ୟ
ମୁଁ ବାସ୍ ସେୟା କହୁଛି, ସମସ୍ତଙ୍କର ଗୋଟେ କାରଣ ଅଛି। If you have a reason for your love, you don't love the person, you love the reason. ତମର ଯଦି ତୁମେ ମୁଁ କାହିଁ ଭଲ ପାଉଛି ନା ତା ରୂପ ଭଲ, ଯଦି ରୂପ ଖରାପ ହେଇଗଲା, ବସନ୍ତ ହେଇଗଲା, ମୁହଁରେ ଛାପା ହେଇଗଲା, ଛୁ। ମୁଁ ତାକୁ ଭଲ ପାଉଛି କାହିଁକି ନା ସିଏ ହେଉଛି ଗୋଟେ ବଡ଼ ଚାକିରି କରିଛି, ଚାକିରି ଚାଲିଗଲେ ଡିଭୋର୍ସ ହେଇଗଲା। ମୁଁ ତାକୁ ଭଲ ପାଉଛି କାହିଁକି ନା ସେ ଭଲ, ଏନୁ ଗୋଟେ ଯେକୌଣସି ଗୋଟେ କାରଣ ରହୁଛି, ଯେମିତି ସେ କାରଣଟା ଚାଲିଯିବ ତମ ଭଲ ପାଇବାଟା ଚାଲିଯିବ। ତେଣୁ ସେ ବାହାଘର ରହେ ନାହିଁ। You ମାରି ସମବଡି ଯାହାକୁ ଟିକେ ଲଭ୍ କଲ, ବଟ୍ you
ସୌନ୍ଦର୍ଯ୍ୟ ଦେଖି, ପୋଜିସନ ଦେଖି, ପାୱାର ଦେଖି ଯୋଉ ବାହାଘର ହୁଏ, ଯୋଉ ସମ୍ପର୍କ ତିଆରି କରାଯାଏ, ସେ ସମ୍ପର୍କ ଭାଙ୍ଗିଯାଏ
ନ୍ୟାଚୁରାଲି। କାହିଁକି ନା ଯୋଉଗୁଡାକ ଯୋଉ ତୁମେ ଭଲ ପାଅ ଜଣକୁ, ଯାହାକୁ ଡିଭୋର୍ସ କରିଛ, ତାକୁ ଯାହାକୁ ତୁମେ ଭଲ ପାଇଥିଲ ତାକୁ ତୁମେ ଡିଭୋର୍ସ କରୁନା। ଯାହାକୁ ଭଲ ପାଇଥିଲ ସିଏ ଅଲଗା ଲୋକ, ଯାହାକୁ ଡିଭୋର୍ସ କରିଛ ସିଏ ଅଲଗା ଲୋକ। ଯାହାକୁ ଭଲ ପାଉଥିଲ ସିଏ ହସୁଥିଲା, ଖେଳୁଥିଲା, ଯାହା କହୁଥିଲ କରୁଥିଲା। ଯାହାକୁ ତୁମେ ବିଦା କଲ ତାକୁ ଯାହା କହିଲେ ସେ ଶୁଣୁନାହିଁ, ଯାହା ଯାହା କହିଲେ ସେ କରୁନାହିଁ। ତେଣୁ ଯାହାକୁ ତୁମେ ଭଲ ପାଉଛ ସିଏ ଗୋଟେ ଲୋକ, ଯାହାକୁ ତୁମେ ବିଦା କରୁଛ ସିଏ ଗୋଟେ ଅଲଗା ଲୋକ।
ଆପଣ କହୁଛନ୍ତି ଯେତେ ଭଲ ପାଇବା ଲଭ୍ ଷ୍ଟୋରି ସବୁ ଅଛି ସବୁ ଫଲ୍ସ,
ବେକାରିଆ, ପୁରା ମିଛ।
କେମିତି ଗୋଟେ ଗୋଟେ ସ୍ୱାମୀ ସ୍ତ୍ରୀ 60 ବର୍ଷ 70 ବର୍ଷ ରହୁଛନ୍ତି, ତ ବେକାରିଆ ବୋଲି କେମିତି କହିବା?
କହୁନାହାନ୍ତି?
ସାଧନା ଯୋଉ ତାଙ୍କ ସ୍ୱାମୀ ଯିଏ ମାନେ କ୍ୟାନ୍ସରରେ ଚାଲିଗଲେ, ତାଙ୍କ ଭିଡିଓ ବହୁତ ଭାଇରାଲ ହଉଛି।
କୋଉଟା?
ଗୋଟେ ଜଣେ ଯୋଉ ନେପାଳର ଯୋଉ ଜଣେ ଲେଡି, ତାଙ୍କ ସ୍ୱାମୀ ମରିଗଲେ ମାନେ କୋଭିଡରେ, ତାଙ୍କର କ୍ୟାନ୍ସରରେ ଚାଲିଗଲେ। କିନ୍ତୁ ତାଙ୍କ ସ୍ୱାମୀ ଜାଣିଥିଲେ ତାଙ୍କ ସ୍ୱାମୀଙ୍କର 6 ମାସ ମୃତ୍ୟୁ ହଉଛି, ତାଙ୍କ ସ୍ୱାମୀଙ୍କର ସେ ବହୁତ ସେବା କରୁଥିଲେ ତାଙ୍କର।
ଗୋଟିଏ ଶୁଣୁଛି, ଗୋଟିଏ ଶୁଣନ୍ତୁ।
ଆଜ୍ଞା।
ମୋର ମୁଁ କହିନି, ମୁଁ କହୁନି ଆଗେ ଉପନିଷଦର ବାକ୍ୟ ଶୁଣନ୍ତୁ। ଛାନ୍ଦୋଗ୍ୟ ଉପନିଷଦରେ ଆସେ, ଋଷି ପଢଉଛନ୍ତି, ନବାରେ ପୁତ୍ରସ୍ୟ, ଏଇ ଯାଜ୍ଞବଲ୍କ୍ୟ ତ କହୁଛନ୍ତି ତାଙ୍କୁ, ନବାରେ ପୁତ୍ରସ୍ୟ କାମାୟ ପୁତ୍ର ପ୍ରିୟ ଭବତି, ଆତ୍ମନସ୍ତୁ କାମାୟ ପୁତ୍ର ପ୍ରିୟ ଭବତି। ଏଇଟା ସେ ପଢଉଛନ୍ତି। ଦେଖ, କୌଣସି ଲୋକ ତା ପୁଅକୁ ପୁଅ ସକାଶେ ଭଲ ପାଏ ନାହିଁ, ନିଜ ସକାଶେ ତା ପୁଅକୁ ଭଲ ପାଏ। କୌଣସି ଲୋକ ତା ସ୍ତ୍ରୀ କି ସ୍ତ୍ରୀ ସକାଶେ ଭଲ ପାଏ ନାହିଁ, ନିଜ ସକାଶେ ଭଲ ପାଏ। କୌଣସି ଲୋକ ତାର ଧନକୁ ଧନ ସକାଶେ ଭଲ ପାଏ ନାହିଁ, ନିଜ ସକାଶେ ଭଲ ପାଏ। ତାର ଅର୍ଥ ହଉଛି, ଆପଣଙ୍କୁ ଲଡୁ ଖାଇବାକୁ ଭଲ ଲାଗେ, ମିଠା ଖାଇବାକୁ ଭଲ ଲାଗେ? ମତେ ଭାରି ଭଲ ଲାଗେ। କାହିଁକି ନା ମତେ ଖୁସି ଦଉଛି। ଯୋଉଦିନ ମୁଁ ମିଠା ଖାଇଲେ ମତେ ଡାଇବେଟିସ୍ ହେବ, ମୁଁ ମରିବି, ମିଠା ଛାଡ଼ିବେ ନା ନାହିଁ?
ଆପଣ କହୁଛନ୍ତି, "I love my gold, I love my gold." Really? ତୁମେ ସବୁ ସୁନା ଦେଇକି ବସିଛ, ସୁନା ୱାକିଂ ଜୁଏଲାରୀ ସପ୍, ଗୋଟେ ଲୋକ ଆସି ବନ୍ଧୁକ ଦେଖେଇଦବ, ସବୁ ଦିଅ, ସୁନା ଦିଅ, ନହେଲେ ମରିବ। କହିବୁ, ମୋ ସୁନାକୁ ଛାଡ଼ିଦେ, ମତେ ମାରେ? କହିବ? ଆଉ ତୁ ସୁନା ନେ। ସୋ you ଆର୍ ଲଭିଂ ସୁନା ନା ନିଜକୁ? ତେଣୁ କୌଣସି ଲୋକ ଅନ୍ୟମାନଙ୍କୁ ଭଲ ପାଏ ନାହିଁ।
ଆପଣ କଣ ପୁରା ପୁରୁଷ ସମାଜ ଉପରେ ଦୋଷ ଦଉଛନ୍ତି ଯେ?
ନା, ପୁରୁଷ ନୁହେଁ, ମୁଁ ପୁରୁଷ ନୁହେଁ। ଏଥିରେ ପୁରୁଷ ସ୍ତ୍ରୀ ନାହିଁ। ଇମୋସନର ପୁରୁଷ ସ୍ତ୍ରୀ ଅଛି, ଦେହର ଜେଣ୍ଡର୍ସ ଅଛି ନା। ଦେହଟା ଗୋଟେ ସ୍ୱାମୀ ମାନେ ପୁରୁଷ ବି, ଦେହଟା ଗୋଟେ ସ୍ତ୍ରୀ। ଇମୋସନର କଣ ପୁରୁଷ ସ୍ତ୍ରୀ ଅଛି? ଲଭର କଣ ଫିମେଲ ମେଲ ଅଛି? ଆଙ୍ଗରର ଫିମେଲ ମେଲ ଅଛି? ଇମୋସନରେ ନାହିଁ ସେଗୁଡ଼ାକ। ଏଇଟା ହଉଛି ସୃଷ୍ଟିର କ୍ରମ ଦରକାର। ଗୋଟେ ଟୁ ପ୍ରିନ୍ସିପଲ, ପୁରୁଷ ପ୍ରକୃତି ଦିଟା ଜିନିଷ ଦରକାର।
ସ୍ୱାମୀଜୀ ଯୋଉ ଏଇଖିଣି ଗୋଟେ କଥା କହିଲେ କି ଯୋଉ ଡିଭୋର୍ସ ଉପରେ କହିଲେ, ସ୍ୱାମୀଜୀ କହିଲେ କି ମୁଁ ଯାହାକୁ ଭଲ ପାଉଥିଲି ସିଏ ଆଉ ଜଣେ, ଆଉ ମୁଁ ଯାହାକୁ ଡିଭୋର୍ସ କରୁଛି ସିଏ ଆଉ ଜଣେ। ଠିକ କଥା। କିନ୍ତୁ ମୋ କହିବା କଥା ଏଇଠି ମୋ ପ୍ରଶ୍ନ ଯେ ଡିଭୋର୍ସ ଯଦି ମୁଁ ସେ ଯୋଉ ବ୍ୟକ୍ତିଟା କଲା, ଜରୁରୀ ନୁହେଁ ଯେ ସ୍ତ୍ରୀର ବ୍ୟବହାର ଚେଞ୍ଜ ହେଇଗଲା, ତାର ଆଉ କୋଉଠି କିଛି ଗୋଟେ ନୂଆ ସମ୍ପର୍କ ଗଢି ଉଠିଲା। ସ୍ତ୍ରୀ ସେମିତି ଥିଲା।
ସେ ନିଜେ ବଦଳି ଯାଇଛି ନା।
ସେ
ଯେମିତି ତୁମେ ଯାହାକୁ ବାହା ହେଇଥିଲ ତାକୁ ଛାଡ଼ପତ୍ର ଦଉନା, ଯିଏ ବାହା ହେଇଥିଲା ସିଏ ଛାଡ଼ପତ୍ର ଦଉନି। ଯିଏ ବାହା ହେଇଥିଲା ଯିଏ ବାହା ହେଇଥିଲା ତାର ସେତେବେଳେ ଦୁର୍ବଳତା ଥିଲା, ମୋର କିଛି ଦୁର୍ବଳତାଟାକୁ ସିଏ ପୂରଣ କରୁଥିଲା, ତେଣୁ ମୁଁ ତାକୁ ଭଲ ପାଇଲି।
ଆପଣ ସେୟା କହିବାକୁ
ଯୋଉଦିନ ସେ କହିଲା ମୁଁ ଆଉ ସେ କଥା ପୂରଣ କରିପାରିବିନି, ଛାଡ଼। ସମସ୍ତେ ସ୍ୱାର୍ଥପର। ଇଗ୍ନୋରାନ୍ସରେ ସ୍ୱାର୍ଥପରତ, ସେଲଫିଶନେସ୍ ନାହିଁ ବୋଲି କଥା ନାହିଁ। ଭାବନ୍ତୁ, ଜାଣିବେ। କୌଣସି ଲୋକକୁ ଦୋଷ ଦେବା ଦରକାର ନାହିଁ, ନିଜକୁ ସବୁବେଳେ ଦୋଷ ଦେବା ଦରକାର। ଏଭ୍ରି ପର୍ସନ, ତୁମେ ବୟ ହୁଅ, ଗର୍ଲ ହୁଅ, ବଡ଼ ହୁଅ, ଛୋଟ ହୁଅ, ପାଠୁଆ ହୁଅ, ଅପାଠୁଆ ହୁଅ, ଧାର୍ମିକ ହୁଅ, ଅଧାର୍ମିକ ହୁଅ, ନିଜକୁ ତୁମେ ପ୍ରଶ୍ନ ପଚାର। ଆମର ଗୋଟେ ଅଭ୍ୟାସ ହେଇଯାଇଛି, ସମସ୍ତଙ୍କୁ ପ୍ରଶ୍ନ ପଚାରିବି, ତୁ କାହିଁ ଏଇଟା କଲୁ? ତେବେ ନିଜକୁ କେବେ ପଚାରିଛ? ଲୋକ କ'ଣ କହୁଛନ୍ତି, ମତେ ସେ ଭଲ ପାଉନି। ତୁମେ ନିଜକୁ ତ ଭଲ ପାଉନ, ମତେ କେମିତି ଭଲ ପାଇବ? Do ask yourself, do you love yourself? Ask one question.
Okay Swamiji, spiritually ଗୋଟେ କଞ୍ଜୁଗାଲ ରିଲେସନସିପ, ମନେ କରନ୍ତୁ ସେକ୍ସୁଆଲ ରିଲେସନସିପ, ଏଇଟା ସ୍ପିରିଚୁଆଲି ରଙ୍ଗ?
ଅସମ୍ଭବ, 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 କେବେ ରଙ୍ଗ ନୁହେଁ। ଆପଣ ଶୁଣନ୍ତୁ, ସେ କଥା ହଉଛି କଣ, ଏଇ କଥା
ୱାଇ ଆମେ ଗୋଟେ ସେକ୍ସୁଆଲ ରିଲେସନସିପ କୁ ରେଷ୍ଟ୍ରିକ୍ଟ କରୁ?
ସେଇଟା ରେଷ୍ଟ୍ରିକ୍ଟ କରିବା ଗୋଟେ ଅଲଗା କଥା।
Restrain କରୁ, ତାର କାରଣ କଣ? କିନ୍ତୁ ଏଇଟା spiritually wrong?
Spiritually, you don't have to bring in spiritual. Socially also it is wrong.
Why?
ଦେଖ, simple reason. Who is your best friend? The best friend is one with whom you can share the secret, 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 secret. ତମେ ଗୋଟେ ତୁମର ନିଜର ସାଙ୍ଗ ସାଙ୍ଗରେ ତୁମର ସବୁ ସିକ୍ରେଟ ଗୁଡ଼ା ନ କହିପାର, କିନ୍ତୁ ଯାହା ସାଙ୍ଗରେ ତୁମେ ସିକ୍ରେଟଟାକୁ ସେୟାର କରୁଛ, ସେ ନିଶ୍ଚୟ ତୁମର ସାଙ୍ଗ। Right or wrong? Your body is the greatest secret to you. Your body, when you share that secret with somebody, that person you must love him to love her or love him to share your secret. But are you getting that point? ସେମିତି ନ ହେଇଥିଲେ ହେଇପାରିବନି। ଆଉ ଯୋଉ ଦିନ ତୁମେ ଭାବୁଛ ନା ମୁଁ this is my secret, I share with so many many people, you can do that. You will not have one.
ଏଇ ଯୋଉ ସ୍ପିରିଚୁଆଲି ରଙ୍ଗ କି ନୁହଁ?
Right wrong is a different thing. ଗୋଟେ ନାଇଁ, ନାଇଁ, ସିଏ ସନ୍ନ୍ୟାସୀ ମାନେ
ତ ସନ୍ନ୍ୟାସୀ ମାନେ ସେ ଜୀବନକୁ କାହିଁ ଯାଆନ୍ତିନି ତାହେଲେ? ସାଂସାରିକ ଜୀବନ ନାହିଁ, no sexual relationship, no conjugal relationship, ଆଶ୍ରମ କରିବୁ ଆମେ, ପବିତ୍ର ଜୀବନ ଯାପନ
ନାଇଁ, ଏଗୁଡାକ ସବୁ ଆମର କୁହା ହେଇଯାଇଛି, ଶୁଣନ୍ତୁ।
ରଙ୍ଗ।
ନାଇଁ, ଏଗୁଡାକ ସବୁ ଯୋଉଟା ଏସବୁ କହୁଛନ୍ତି ସବୁ ନାଇଁ, ଏଗୁଡା ଏଇ ଜିନିଷ ଗୁଡାକ ଲୋକଙ୍କୁ ଭାବିବା ଦରକାର, ବୁଝିବା ଦରକାର। ଯଦି ଗୋଟେ ପ୍ରକାର ରିଲିଜନ ଅଛନ୍ତି ଗୋଟେ, ତୁମେ ବାହା ହେଇସାରିଲା ପରେ ବି ଭାଇ ଭଉଣୀ ଭଳିଆ ଚଳିବ।
ଅଛି ଏମିତି?
ହଁ, ମୁଁ ତା ନାଁ କହିଲେ ତ ମତେ କିଏ ଗୁଳି ମାରିବ। ଏ ବୁଝି ସେଗୁଡ଼ା ଏଗୁଡ଼ା କଣ କହିବା କଥା? ଆପଣ ଏଇଟାକୁ ପୁରା ଯଦି ପ୍ରକୃତରେ ଗୋଟେ କରିବାକୁ ଚାହୁଁଛନ୍ତି, ବସନ୍ତୁ ଚୁପଚାପ, ଠିକ ଠାକ କଥାବାର୍ତ୍ତା କରନ୍ତୁ ନା। ଇଏଥିରୁ ଗୋଟେ ଗୋଟେ ଆଇସୋଲେଟେଡ ଲାଇନ ନେଇକିରି ଲୋକ କହିବେ ଏଇଟା ବଦମାସିଆଟେ, ଫୁଟାଣିଆଟେ, ସେ ସବୁ ଏଇ କଥା କହି କହି ଯାଉଛି। ଏଇ ତ ଅତି ସତ କଥା, really ସେ ଭେରି ରେସ୍ପନ୍ସିବଲ ଥିଙ୍ଗ। ଏଗୁଡ଼ା ସେଟା କହିପାରିବନି। ଗୋଟେ ରିଲିଜିୟସ୍ ଅର୍ଗାନାଇଜେସନ ଅଛି, ସେମାନେ ତାଙ୍କର ନିୟମ ହଉଛି ବାପା ସେ ମାନେ ତୁମେ ବାହା ହେଇଥିଲେ ଭାଇ ଭଉଣୀ ଭଳିଆ ଚଳିବ। ସେଠୁ ଆମେ ସବୁ ବୁଲିଲୁ ସେ ଜାଗାଟା ଦେଖି, ସେ ଗୋଟେ ତାଙ୍କର ଗୋଟେ ଏକ୍ଜିବିସନ ହଉଥିଲା, ଦେଖିଲୁ। ସେ ଆସିଲେ, ଆସିଲା ପରେ ମତେ ସେ ପିଲାଟି ପଚାରିଲା, ସ୍ୱାମୀଜୀ, ଆପଣ କ'ଣ ଭାବୁଛନ୍ତି ଏଇ ଜିନିଷ କେମିତି, ଆମର ସବୁ ପ୍ୟୁରିଟି? I କହିଲେ, yeah, very nice.
କଥା ହଉଛି, ତୁମ ବାପା ବୋଉ ଟିକେ ଏଇ କଥାଟା ଶୁଣିବାର ଥିଲା। ସେ ଯଦି ଶୁଣିଥାନ୍ତେ, ତୁ ଏଇଠି ଭୂତ ନଥାନ୍ତୁ, ଆମକୁ ପାଣ୍ଡିତ୍ୟ ଦେଖେଇବାକୁ। ମୁଣ୍ଡ ଖରାପ ନା କଣ? ଆରେ, ମ୍ୟାରେଜଟା ଖରାପ ନୁହେଁ, ଯୋଉ ଲୋକମାନେ ଯିଏ ବାହା ହଉଛନ୍ତି ତାଙ୍କ ମୁଣ୍ଡ ଖରାପ। ପଇସା କଣ ଖରାପ? ପଇସା ତମ ପାଖରେ 1000 ଟଙ୍କା ଅଛି ବୋଲି ପଇସା ତମକୁ ପେଲୁଛି, ନେ ମତେ ମଦ କିଣି ଆଣିବୁ, ପଇସା ପେଲୁଛି? ଆପଣ ପଇସାକୁ ମଦ ଦୋକାନକୁ ନେଉଛନ୍ତି ନା ମଦ ପଇସା ଆପଣଙ୍କୁ ମଦ ଦୋକାନକୁ ନେଉଛି? ବାହାଘର କଣ ଖରାପ? ଯିଏ ଜାଣିନାହିଁ କେମିତି ବାହା ହବ, ସେଇ ହିସାବରେ ପୁରୁଷ ଯଦି ଖରାପ ହେଇଗଲା, ସ୍ତ୍ରୀର ମୁଣ୍ଡ ଭାଗ୍ୟ ଖରାପ। ସ୍ତ୍ରୀର ମୁଣ୍ଡ ଖରାପ ହେଲା, ପୁରୁଷର ଭାଗ୍ୟ ଖରାପ। ଇଏ ଗୋଟେ ଯେମିତି ଗୋଟେ ବଳଦ ଗାଡ଼ି, ଦିଟା ଆଗ ବଳଦ ନାଗିଲେ ସେ ଚାଲିଯିବ। ଗୋଟେ ଯଦି ବଳଦ ଏପାଖ ହେଲା, ଗାଡ଼ି ଭାଙ୍ଗିବ ନା ନାହିଁ? ତେଣୁ ମ୍ୟାରେଜରେ କଣ, ultimate idea is coming together.
Marriages are made in heaven. ଏଟା ସବୁ ସ୍ୱର୍ଗୀୟ ସତ୍ତା।
ସେଇ ସେ କଥା କହିକି ତମକୁ ସେଇ କଥା କହିକି ତମକୁ ଫସେଇବେ।
ଆପଣ ଏଥିରେ
ଯେତେବେଳେ ତୁମେ ମଲ, ସେ କଥା କିଏ ପଚାରିବାକୁ ଆସିଛି?
ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ସନାତନ ଧର୍ମର ଗୋଟେ ପକ୍ଷ ରହିଛି, ବାମାଚାରୀ ପକ୍ଷ, ମୋର କମ ନଲେଜ ଅଛି, କିନ୍ତୁ ଯୋଉଠି ବେଶ୍ୟାମାନଙ୍କୁ ମଧ୍ୟ ବରଣ କରାଯାଏ ଏବଂ ଧୀରେ ଧୀରେ ସେମାନେ ତାକୁ ପରିତ୍ୟାଗ କରନ୍ତି। ଯଦି ମୋ ଭିତରେ କାମନାର ବାସନା ଅଛି, ଯଦି ତାହା ନ ମରିବ, ତାହେଲେ ତ ମୁଁ ଧର୍ମ ପାଇଁ ଯାଇପାରିବି ହିଁ ନାହିଁ। ଯଦି ସେକ୍ସୁଆଲ ରିଲେସନ କରିବାର ବା ଗୋଟିଏ କାମ ଶକ୍ତି, କାମାଗ୍ନି ମୋ ଜଠରରେ ପ୍ରଜ୍ୱଳିତ ହଉଛି, ଯେପର୍ଯ୍ୟନ୍ତ ତା ନ ଲିଭିବ, ମୁଁ ପରବର୍ତ୍ତୀ ଧର୍ମ ଆଚରଣ କରିବା ପାଇଁ ଯିବି କେମିତି?
ଏଇ ଜିନିଷ ଗୁଡ଼ିକ ତନ୍ତ୍ରଶାସ୍ତ୍ର କୁହ, ଯାହା କୁହ, ଏସବୁ ପଦାରେ କେହି କାହାକୁ କହେନି। ଆମେ ଭାବୁଛୁ କଣ ନା ଆମେ ଭାରି ଓପନ, ସବୁବେଳେ କହିଦେଇଯିବ, ତ ମୁଣ୍ଡ ଖରାପ ହେଇଯିବ। ଲୋକ କଣ ହିପି, 1970sରେ ହିପି ମାନେ କେମିତି ଚଳୁଥିଲେ? ଯିଏ ଯାହା ଇଚ୍ଛା, ରାଇଟ୍? କଣ ହେଲା ସବୁ? କାହିଁ ସେ ଲୋକ କାହାନ୍ତି ସବୁ? ସେଗୁଡ଼ାକ ନୁହେଁ ସବୁ ପ୍ରଶ୍ନ। ଏ ଯୋଉ ବାମାଚାର, ଦକ୍ଷିଣାଚାର, ଏଗୁଡ଼ାକ କଣ, ଏଇ ସବୁ ପ୍ରଶ୍ନଟା ପଚାରିବାକୁ ପ୍ରକୃତରେ we should not talk about this. କାହିଁକି ନା ତୁ କହିଲା ବେଳକୁ ଯେଉଁମାନେ ତାକୁ ବୁଝିନାହାନ୍ତି ସେ ତମକୁ ମାରିବେ। ଯିଏ ବୁଝିଛନ୍ତି, ମିସଅଣ୍ଡରଷ୍ଟାଣ୍ଡିଂ ଆସି ଭର୍ତ୍ତି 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 ହେଇଯିବ। ଆପଣ ଯେଟା କହିବେ ଏଇଟା, don't do that really. କାହିଁକି ନା ଏଗୁଡ଼ାକ ତୁମେ ଯୋଉ ବାହାଘର କଥା କହିଲେ, ବାହାଘର କେବେ ଖରାପ? ଦୁନିଆରେ କୌଣସି ଜିନିଷ ଖରାପ ନୁହେଁ। ମତେ କହିବ ଗୋଟିଏ ଜିନିଷ ଖରାପ, ଗୋଟେ ନାଁ କହିବ, ଗୋଟେ ଖରାପ କୁହ।
ଚୋରି କରିବା।
ଚୋରି କରିବା ଖରାପ? ତାହେଲେ ବଢିଆ। ଆଉ ମଦୁଆକୁ ପଚାରିଲ, ମଦ ପିଇଲେ ଖରାପ? ସେ କଣ କହିବେ? ହଁ, ସେ ତୁମେ ଭାବୁଛ ନା ଆଉ ସେ କଥା ହଉଛି କଣ କି କୌଣସି ଜିନିଷ ଖରାପ ନୁହେଁ। ଡ୍ରଗ୍ସ, ମଦ ହଉ, ଡ୍ରଗ୍ସ, ଓକେ, ଡ୍ରଗ୍ସ, ସେଇ ଡ୍ରଗ୍ସକୁ ଲୋକ ଖାଇକିରି ଆଗକାଳେ ମାନେ 100 ବର୍ଷ, 40-50 ବର୍ଷ କଣ ହଉଥିଲା? ସେମାନେ ତାକୁ ଖାଇକିରି ଯୋଉ ପେନ୍ କିଲର ଭଳିଆ ସେ କାମ କରୁଥିଲା। ଗଞ୍ଜେଇ, ଆମ ଗାଁରେ କଣ ଆମେ ଦେଖିନୁ ଲୋକ ଗଞ୍ଜେଇ ଖାଇବା? ସବୁବେଳେ କାମ କରି ଆସେ ବଜାର କାମ ବିଲରୁ, ସତ୍ୟନାରାୟଣ ପୂଜା ହବ, ସେଇଠି ସେ ବୁଢ଼ା ବୁଢ଼ା ଲୋକ 8-10 ଜଣ ପିଉଥିବେ, ସେ ଗଞ୍ଜେଇ ଟାଣୁଥିବେ।
ଗଞ୍ଜେଇ ଟାଣୁ।
ଗଞ୍ଜେଇ ଟାଣୁ। ସେ କାହାଙ୍କର କି ସେମାନେ କେହି ଗୋଟେ ହାବିଚୁଆଲ ଗଞ୍ଜୋଡ଼ ନଥିଲେ। କାହିଁକି? ସେ ଆସିଲେ ସେଟା ଗୋଟେ ରିଲାକ୍ସେସନ ଭଳିଆ ଚାଲିଗଲା। ଆଜିକାଲିକା ଛୁଆ କଣ ସକାଳୁ ସଞ୍ଜ ବେଳୁ ଯାଇ ଗଞ୍ଜେଇ। କଣ ଗଞ୍ଜେଇ ଖରାପ? ଯିଏ ଲୋକ ନଉଛି ସେ ଗଞ୍ଜେଇଟାକୁ ଖରାପ କରୁଛି ନା।
ହଁ, ଯିଏ ଲୋକ ନଉଛି ସେ ଗଞ୍ଜେଇ।
ସେ ଗଞ୍ଜେଇ ଖରାପ କଣ? ଗଞ୍ଜେଇକି ବଦନାମ କିଏ ଦଉଛି?
ଯିଏ ବାହା ହଉଛି ସେ ମ୍ୟାରେଜକୁ ଦୋଷ ଦଉଛି।
ସେ ଏକ୍ଜାକ୍ଟଲି। ବାଇଚାନ୍ସ ମ୍ୟାରେଜଟା କାମ କରିଗଲେ କଣ ହେଲା? ଆମେ ବାହାଘରଟା ଠିକ କଲୁ ନା, ଖରାପ ହେଇଗଲା, ସିଏ ପରା ସେ ଝିଅଟାକୁ ଆଣିଲା, ସେ ମୋ ଦାଦା ମତେ ସେ ତା ସାଙ୍ଗରେ ଫସେଇ ଦେଲେ, ଭଲ। ଆଉ ଯଦି ଖରାପ ହେଇଗଲା ସମସ୍ତେ ଦାୟୀ, ଯଦି ଭଲ ହେଇଗଲା ତୁମେ ଜଣ।
ତ ସ୍ୱାମୀଜୀ, ଆପଣ ଏ ଯୋଉ ଟିନ୍ ଏଜର ମାନଙ୍କୁ କଣ ପରାମର୍ଶ ଦେବେ, କେମିତି ଡିସିପ୍ଲିନ ଫୋକସ?
ଭାଇ, ଡିସିପ୍ଲିନ ଗୋଟାଏ କଥା ତୁମେ ନାଁ ଧର ନାହିଁ। ବେଷ୍ଟ କଥା ହଉଛି, ଯେମିତି ଆପଣ ଗାଡ଼ିଟାକୁ ଚଢ଼େଇବା ପୂର୍ବରୁ ଗାଡ଼ି ଚଲେଇବା ଶିଖିଲେ, ବାହାରକୁ ଯାଇକିରି ଗାଡ଼ି ରାସ୍ତାରୁ ନେଲା ବେଳକୁ 18 ବର୍ଷରେ ଲାଇସେନ୍ସ କରିଲେ, ଗାଡ଼ି ଚଲେଇ ଶିଖିଲେ, ଲାଇସେନ୍ସ ନେଲେ, ତାର ଯାଇକି ଉପରକୁ ଗଲେ, ଠିକ୍ ସେମିତି ଜୀବନ ଚଳେଇବାକୁ ହେଲେ ଏଇଟା ହେଉଛି ଗୋଟେ ଗାଡ଼ି, ଦେହଟା ହେଉଛି ଗୋଟେ ଗାଡ଼ି, ମଣିଷର ମନଟା ହେଉଛି ଗୋଟେ ଡ୍ରାଇଭର। ସେଇଟାକୁ ତୁମେ ଚଲେଇ ନ ଶିଖିବା ଯାଏ ତମେ ସବୁବେଳେ ସବୁଆଡ଼େ ଧକ୍କାରେ ପଡ଼ିବ।
ସ୍ୱାମୀଜୀ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଶାରୀରିକ ସମ୍ବନ୍ଧଟା ହେଉଛି ଗୋଟେ ଶରୀରର ଗୋଟେ ଆବଶ୍ୟକତା, କିନ୍ତୁ ସେ ସନ୍ନ୍ୟାସୀ ମାନେ, ସାଧୁ ସନ୍ନ୍ୟାସୀ ମାନେ ତ ବିବାହ କରନ୍ତିନି, ସେମାନେ କେମିତି ରହନ୍ତି?
Don't bring ଗୋଟେ ସନ୍ନ୍ୟାସୀ ଏଗୁଡ଼ା। ସନ୍ନ୍ୟାସୀ ମାନେ ମଣିଷ, ଯୋଉମାନେ ପାଠ ନ ପଢେ।
ତ ସେମାନେ ରୁହନ୍ତି କେମିତି? ଯଦି ଶାରୀରିକ ସମ୍ବନ୍ଧ ରଖିବେନି, ବିବାହ କରିବେନି, ତାହେଲେ ସେମାନେ କେମିତି ରହିବେ?
ଆରେ ଭାଇ, Okay, I tell you two words, okay? ବୁଝନ୍ତୁ ଏଇଟା। ଗୋଟେ ହଉଛି ନେସେସିଟି, ଆଉ ଗୋଟେ ହଉଛି ଲକ୍ଜୁରୀ। ଦିଟା ଶବ୍ଦ।
ନେସେସିଟି ଆଉ ଆବଶ୍ୟକତା।
ଆଚ୍ଛା, what is necessity? Without which you cannot live.
ହଁ, ଯାହା ନହେଲେ ମଣିଷ ବଞ୍ଚିପାରିବ।
Air is a necessity.
Water is a necessity. ପାଣି, Pawan.
Water is a necessity. Air is a necessity. Air conditioning is a necessity or luxury?
Luxury.
Luxury. କାହିଁକି କେହି କହିବେନି ଯେ ଚାଲ ଏୟାର କଣ୍ଡିସନ ମରିଗଲି, ଏଇଟା କିଛି କହିଛି?
ଏୟାର କଣ୍ଡିସନ ନହେଲେ ଆମେ ବଞ୍ଚିପାରିବା।
Air conditioning is a luxury, but air is a Water is a necessity.
necessity, ଆବଶ୍ୟକ।
Hot water, cold water, luxury.
Luxury.
Luxury, right? Food is a necessity. Food is a necessity. Types of food is luxury.
Luxury.
A Chinese ଖାଇଲା ନାହିଁ, ଥାଇଲାଣ୍ଡ ଥାଇ ଫୁଡ ଗଲା ନାହିଁ, ସେ ମରିଗଲା।
ଫାଇଭ ଷ୍ଟାର ଖାଇବା,
ଆଉ ଏମିତି କ'ଣ ହେଲା?
କଣ୍ଟିନେଣ୍ଟାଲ ଖାଇବା ନା ନେଭର।
କେମିତି ଅଛି ଗୋଟେ food, types of food is a luxury.
ହଁ,
Tell me, sir, if you understand the logic, sex, is it a necessity or a luxury? How many people are dead because they didn't have sex? Until you ଶୁଣନ୍ତୁ, 14, 14, 15 ବର୍ଷ ମାନେ you didn't have a sexual awareness, ମରିଗଲେ ସବୁ।
ବିବେକାନନ୍ଦଙ୍କ ଅବସ୍ଥା କଣ ହେଇଥିଲା?
ନେସେସିଟି ନାହିଁ, ଟିକେ ନେସେସିଟି ଲକ୍ଜୁରୀ ବୁଝନ୍ତୁ।
ଆମର
Sex is not a necessity, sex is a luxury. କ'ଣ ହଉଛି ନା ଆମର today in our generation, please, ଆମର ଜେନେରେସନରେ what we name as the progress is how many luxuries you have converted to necessity. ଲୋକମାନେ ଆଗେ ବିନା ଏୟାର କଣ୍ଡିସନରେ ସବୁ ଶୋଉଥିଲେ। ଆଜିକାଲି ଏୟାର କଣ୍ଡିସନ ନହେଲେ ମୁଁ ଶୋଇପାରିବିନି। ଫୁଟାଣି, ଏୟାର କଣ୍ଡିସନ ନାହିଁ, ଆଉ ଥଣ୍ଡା ପାଣି ନାହିଁ। ଆଉ ଏଟା ଯୋଉଟା how many luxuries you have converted to necessity. Progress means what? How many luxuries you have converted to necessities, right? Sex is a luxury because without sex nobody is dead. But you have made the luxuries a necessity, highlighting that sexual expressions or sexual experiences or sexual intoxication or whatever is a sensation is the highest sensation.
is a necessity.
So you think it has as though you have made it a necessity for yourself.
People are saying it's the highest place.
Huh?
ଲୋକ ଯାହା କହିବେ କଣ ସେଇଟା?
ଲୋକ କଣ ସେ, ଆରେ ଭାଇ, ତୁମେ କହୁନ ଠିକ, I accept it. Sex is the highest sensation, then next one is food. ଏଗୁଡ଼ାକ ବି ବୁଝିବାକୁ ଚମତ୍କାର, ଆପଣ ବିଶ୍ୱାସ କରିପାରିବେନି। ସେଗୁଡ଼ା ବହୁତ ସେ ଏଇ ଯୋଉ ଦିଟାକ ସେନ୍ସେସନ, କିନ୍ତୁ ୱିଦାଉଟ୍ ଫୁଡ ତୁମେ ମରିଯିବ, ୱିଦାଉଟ୍ ସେକ୍ସ କେମିତି ମରିଗଲେଣି? ସପୋଜ ତୁମେ ମରିବାକୁ ଯାଉଛ, ତମକୁ କହିବେ ଝିଅ ଦରକାର, ପୁଅ ଦରକାର ନା ଖାଇବା ଦରକାର, କ'ଣ କହିବ? ଗୋଟେ ପୁଅଟେ ଆଣେ। ଆଉ କ'ଣ ତୁମେ କାନିବାଲ, ପୁଅଟା ଖାଇବ? The type of thinking has gone wrong, sir. ଲୋକ ସମସ୍ତେ ନିଜକୁ ବୁଝିବା ଦରକାର। ସିଏ କ'ଣ କଲେ କ'ଣ ନାହିଁ ସେଗୁଡ଼ା କିଛି ବୁଝିବା ଦରକାର। ପ୍ରଥମେ ନିଜ ଗାଡ଼ିଟାକୁ, ନିଜ ଦେହଟାକୁ କେମିତି ଅଛି, ମୁଣ୍ଡଟା କେମିତି, ଏଇଟା ବୁଝିବା ଦରକାର। Or else what happens? People exploit each other sexually. A woman can successfully exploit and destroy a face that launched thousand ships, Helen of Troy, Draupadi, ଯୋଉଗୁଡ଼ା ଆମେ ଶୁଣିଛେ, ସେ ଯୋଉଗୁଡ଼ା ଯାହା ନାଁ ସବୁ କୁହାହେଇଛି ସବୁ, ସେଗୁଡ଼ା ଖାଲି ସ୍ତ୍ରୀ ଲୋକମାନେ ବଦମାସ ଥିଲେ, ତାଙ୍କ ମୁହଁ ଦେଖିକି ଲୋକ ସବୁ ପିଟାପିଟି ହେଇଗଲେ। That is not the point. It's not
ଆମ କଥାରେ ଅଛି ନାରୀ ପାଇଁ ମହାଭାରତ।
ସେଗୁଡ଼ା ଭୂତ ନୁହେଁ। ଏଇଭଳିଆ କହିବ ନାରୀ ପାଇଁ ମହାଭାରତ, ସେଠୁ ଘରେ ଯଦି ବଦମାସ ହେଲା, ମୋ ସ୍ତ୍ରୀ ପାଇଁ ସବୁ ମହାଭାରତ ହଉଛି ନା, ଆଉ ଭଲ, ଆଉ ତୁମେ ସବୁ ଷଣ୍ଢ, ଆଉ ସତ୍ୟବାନ ସବୁ। ଆଉ that thinking is wrong. ଏଇଟା ପୁରା ବଦଳେଇବା ଦରକାର ସାର୍। ସେଇ ସକାଶେ ଆଗେ କହୁଛି ଆତ୍ମୀୟ ସବୁ ପଢ଼, କିନ୍ତୁ ନିଜ ବିଷୟରେ ଟିକେ ପଢ଼ିବା ଦରକାର। ତୁମେ ଭାବୁଛ ମୁଁ ଭଲ ପାଉନି, ତୁମେ ତ ନିଜକୁ ଭଲ ପାଉନ, ଅନ୍ୟକୁ କେମିତି ଭଲ ପାଇବ? Ask that question. ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, ଘୋଷାରି ଆଣିବ ଦେଖିବା। You analyze them, the both fellow will be interdependent, dependent. ଯଦି ସେ ଆଉ କାହାକୁ ଅନେଇ ଦେଲା, ଗୁଳି, ମୁଣ୍ଡ ଖରାପ ହେଇଯିବ। କାହିଁକି ନା ଏକ୍ସକ୍ଲୁସିଭ ଫର ମି। ଆଚ୍ଛା, ତମେ ୟୁଥ୍ ଯଦି ତମେ ଭ୍ୟାଲ୍ୟୁ ଦଉଛ, କାହିଁକି ଲୋକ ପଳେଇ ଯାଉଛନ୍ତି? 50 ବର୍ଷ ହେଲା, 30 ବର୍ଷ ସେ ଝିଅ, 40 ବର୍ଷ ଝିଅ ବାହା ହେଇଥିଲା, ରାଇଟ୍? ସେ ଚାଲି ଯାଉଛନ୍ତି ଥାଇଲାଣ୍ଡ, ସେଠି ଦେଖିଲା ଗୋଟେ 20 ବର୍ଷିଆ ଝିଅ, 50 ବର୍ଷ ଝିଅ ବାହା ହେଇଯାଉଛି। ସେ ସବୁ ତାକୁ ଛାଡ଼ିକିରି ସବୁ ତା ଜିନିଷପତ୍ର ବିକି ୟୁରୋପରୁ ସେଠି ଆସି ସେଟଲ୍ କରିଯାଉଛି। ସେ ଝିଅମାନେ କ'ଣ କରୁଛନ୍ତି?
ହଁ,
ତା ନାଁରେ ସବୁ କରିଦେଉଛନ୍ତି। କାରେ ସବୁ କରିଗଲା ପରେ ମାଇଲାକୁ ଗୋଇଠା, ସେ ବୁଝିଗଲା ଯାଇକି ସେଠି। ଏଗୁଡ଼ାକ ସେ ଜୀବନର ସତ୍ୟତା। Don't be emotional on this topic. ଏଗୁଡ଼ାକ ଗୋଟେ ଟିଟିଲେଟିଂ ଟପିକ୍ କହିଲା sex. Sex, if you want to understand the ultimate, that from the sex you can go to the highest sensation na, from that you can go to samadhi. ତୁମର ପୃଥିବୀଟା ଗୋଲ, ଭୂଗୋଳ ବହି କହୁଛି ବୋଲି ପୃଥିବୀଟା ଗୋଲ ନା ଗୋଲ ବୋଲି ପୃଥିବୀ ଗୋଲ ବୋଲି ବହି କହୁଛି?
ପୃଥିବୀ ଗୋଲ ବୋଲି କହିବେ।
ତୁମେ ତମର ନେଚର ହଉଛି ହାପିନେସ୍, ସୁଖମ, you are immortal, absolute, not because book says so, because you are, ସେଥିପାଇଁ ବହିଟା କହୁଛି।
ମୁଁ କହୁଛି ବୋଲି ତୁମେ ହାପିନେସ୍ ନୁହେଁ, ତୁମେ ହାପିନେସ୍ ବୋଲି ମୁଁ କହୁଛି ନା, ମୁଁ କହିଦେଲେ ତୁମକୁ ହାପିନେସ୍ ହେଇଯିବ?
ସ୍ୱାମୀଜୀ, ରାଇଟ୍
ତ ଏଇ ଜିନିଷ ଗୁଡାକ ଆମକୁ ପଢାଯାଇନି। ମୁଁ ସେଇଆ ଗୋଟେ ବାରମ୍ବାର ଆପଣଙ୍କ ସାଙ୍ଗରେ କହୁଛି ନା, ଏଇ ଯୋଉ ଏଜୁକେସନ ଆମେ ଯୋଉଟା କରାଉଛେ, ଏଜୁକେସନ ଆମକୁ କ'ଣ କୁହାହେଇଛି ସବୁ? ତ ଚାକିରି କରିବେ, ପଇସା ହେଇଯିବ, ମଣିଷ ହେଇଯିବ, ପଇସା ହେଇଗଲେ ସବୁ ହେଇଯିବ। ଏ ରିଏଲି ଏତେ ଲୋକଙ୍କର ଏତେ ପଇସା ଅଛି, ପୁଣି କାହିଁ ସେ ପଇସା କରୁଛନ୍ତି? ଏଇ ବ୍ରିଟିଶ ରାଜପରିବାର ଦେଖ କ'ଣ ହଉଛି ସେଠି। ହାରି ସେ ଝିଅଟା ମେଗାନ, ସେ ତ ତାଙ୍କ ବାପା ପୁଅ ଭିତରେ ଖରାପ। ସେ ଯୋଉ ଡାଇନା ଚାଲିଗଲା, ସେ you know all the stories is not we don't have to tell their name because it seems like a disrespect. ତେଣୁ ମୋଟୁ ନାଁ କହିବା ଦରକାର ନାହିଁ, କିନ୍ତୁ ନିଜ ଜୀବନରେ ତୁମେ ବୁଝିବ ଯଦି ତୁମେ ଯୋଉ ଦୋଷ ଗୁଡାକ ଅନ୍ୟମାନଙ୍କୁ ଦଉଛ, ସବୁ ଗୁଡାକ ତମ ଭିତରେ ଅଛି, ସବୁ ଗୁଡାକ ତମ ଭିତରେ ଅଛି। ଲୋକ କଣ ଠକିବୁ ନାହିଁ, ତୁ ଠକିନୁ? ପଚାରିଲ ଥରେ ନିଜକୁ। ସମସ୍ତେ କାହିଁକିନା ଜାଣିନାହାନ୍ତି ନିଜକୁ। ସେଇ ସକାଶେ ଲୋକ ଭାବୁଛି ମୁଁ ଅବିବାହିତ। କ'ଣ ଅବିବାହିତ? You are married to your customs, traditions, image. You are married to that. ତମ ଇମେଜ କିଏ ଛୁଇଁବ, ଆପଣ ମାରିଦେବେନି ତାକୁ?
Yes.
So that is a marriage. ତ ଏଇଗୁଡ଼ାକୁ ବୁଝିବା ଦରକାର ସବୁ, କାରଣ ନହେଲେ ଏ ଯୋଉ ପ୍ରେମ
ସ୍ୱାମୀଜୀ, ହଁ, ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ପଚାରିବା ଉଚିତ। ଏଇ ପ୍ରଶ୍ନ ଗୁଡ଼ିକୁ ନେଇ ସାଧାରଣ ମଣିଷ ସବୁବେଳେ ଧନ୍ଦି ହେଉଥାଏ ଯେ ରାଇଟ୍ କୋର୍ସ ଅଫ୍ ଲାଇଫ୍ କ'ଣ, ଠିକ୍ ବାଟରେ ଯିବାର ରାସ୍ତା କ'ଣ। ସେଇଥିପାଇଁ ବେଳେବେଳେ ମୁଁ ଦେଖିଛି ଅନେକ ଗୁଡ଼ିଏ ଭିଡ଼ିଓ, ସନ୍ନ୍ୟାସୀମାନଙ୍କୁ ଏଇ ପ୍ରଶ୍ନ ସବୁ ପଚରାଯାଏ, କାରଣ ଏଇଟା ହେଉଛି ଆମର ଡେଲି ପଜଲ, ଆମ ଲାଇଫର ପ୍ରତିଦିନର ଦ୍ୱନ୍ଦ୍ୱ, ଯାହାକୁ ମଣିଷ ସହଜରେ ପ୍ରକାଶ କରିପାରେନି। ଇଏ ଗୋଟେ ସୁଯୋଗ ଯେ ଜୀବନରେ ଯାହାକୁ ଜଣାପଡ଼ୁଛି ସେନ୍ସେସନାଲ କୋଶ୍ଚିନ୍, ବଟ୍ ତାର ଉତ୍ତର ଗୁଡ଼ିକ ଅତି ସୂକ୍ଷ୍ମ ଏବଂ ଆର ଉତ୍ତର ନ ପାଇବାରୁ ମଣିଷ ସମାଜ ବେଶୀ କ୍ଷତିଗ୍ରସ୍ତ ହେଇଛି।
ସେ ଗୋଟେ କଥା ଦେଖନ୍ତୁ, ଆମର ଇଣ୍ଡିଆରେ ଯେତେବେଳେ ରାସ୍ତାରେ ଆମେ ଯାଉଛୁ, left side is left side, right side is right side, but left side is right side. କାହିଁକି ନା ଆମର ବାଁ ଯାଉଛୁ। ଆପଣ ୟୁରୋପ ଗଲାବେଳକୁ right side is right side, left side is wrong side. ଏଠି left side is right side, right side is wrong side. କୋଉଥିରେ ଚଲେଇବେ?
ଯୋଉ ରାସ୍ତାରେ ଆପଣ ଯୋଉ ଜାଗାରେ ଅଛନ୍ତି, ସେଇ ଜାଗାରେ ନିୟମ ମାନି ଚାଲିବେ।
ତାହେଲେ ତ ବିଭିନ୍ନ ପ୍ରକାର ନିୟମ ବିଭିନ୍ନ ପାଇଁ ଅଛି। ତା ପ୍ରଶ୍ନ କିଏ ପଚାରୁଛନ୍ତି? ସେ ମୁସଲମାନ କିଏ ତାଙ୍କ ଟ୍ରାଡିସନରେ କହିଲେ ମୁଁ ଚାରିଟା ବାହା ହେଇପାରିବି, ଆଉ ଗୋଟେ ସେ
ତ ଆ ଭିତରେ ଗୋଟେ ଆବସଲ୍ୟୁଟିଜିମ୍ ନାହିଁ କିଛି।
Exactly, that is what the trouble is. Relative ଜିନିଷ ଉପରେ ଆପଣ ଯଦି ଫାଇଟିଂ କରିବେ, ଆପଣଙ୍କ ଆପେକ୍ଷିକ ଜିନିଷ ଉପରେ ଆପଣ ଯଦି ଯୁଦ୍ଧ କରିବାକୁ ଚାହୁଁଛନ୍ତି, ସରିବ ନାହିଁ।
ଆପେକ୍ଷିକ। ଆପଣଙ୍କୁ ପଚାରିଯିବ ଯେ ରାଇଟ୍ ପାଥ ଅଫ ଲାଇଫ କ'ଣ?
Understand the absolute, leave the relative.
Okay, absolute ସତ୍ତା ଯେ ପୂର୍ଣ୍ଣ ସତ୍ତା, ତା ଉପରେ ବିଶ୍ୱାସ ରଖିବା ଆଉ ଆପେକ୍ଷିକତାରେ ଆମେ ବିଶ୍ୱାସ କରିବା ନାହିଁ। କାରଣ ଗୋଟିଏ ନିୟମ ମୋ ପାଇଁ ଯାହା ସତ୍ୟ, ଆପଣଙ୍କ ପାଇଁ ତାହା ସତ୍ୟ ନୁହେଁ।
ହେଇପାରିବ ନାହିଁ।
ମୁଁ ବାହା ହେବା ଉଚିତ କି ନୁହେଁ ବା ଲୋକମାନେ ବାହା ହେବା ଉଚିତ କି ନୁହେଁ, ଏହା ଏକ ଆପେକ୍ଷିକ ପ୍ରଶ୍ନ। ଏହା ହେଉଛି ଗୋଟେ ପର୍ସନାଲ ଚଏସ୍। କିନ୍ତୁ ଯାହା ପାଇଁ ଭଲ ସେ ବାହା ହଉ, ଯାହା ପାଇଁ ଭଲ ନୁହଁ ସେ ନ ବାହା ହଉ। ଏହା ହେଉଛି ତାର ସରଳ ଉତ୍ତର।
ରାଇଟ୍। ଏଇ ଗୋଟିଏ ପ୍ରଶ୍ନ ଦେଖନ୍ତୁ, ଆମ ଭାରତଟା ମାନେ କୋଉଠି? ଭାରତଟା କୋଉଠି? ସବୁଆଡେ ଅଛି ନା ନାଇଁ?
ହଁ।
ରାଇଟ୍। କେତେଟା ପ୍ରଦେଶ?
ଆମର ହଉଛି
ସେ ଯେତେଟା ପ୍ରଦେଶ, ଆମ ସେ ଚାହୁଁନି, 20ଟା ପ୍ରଦେଶ ହଉ ପଛେ, ଭାରତ ସାଙ୍ଗରେ କୋଉ ପ୍ରଦେଶର କଣ କଳି କରିବା କଥା?
ନା।
ପ୍ରଦେଶ ପ୍ରଦେଶ, ପ୍ରଥମେ ଭାରତ ନା ପ୍ରଥମେ ପ୍ରଦେଶ?
ପ୍ରଥମେ ଭାରତ।
ଆଉ ତାହେଲେ ପ୍ରଦେଶ ପ୍ରଦେଶ କାହିଁ କଳି କରୁଛନ୍ତି? ରିଲେଟିଭ ନା?
ଆପେକ୍ଷିକ।
ଯେତେବେଳେ ପୃଥିବୀ କହିଦେବେ, ସେଠି କଣ ମହାଦେଶ ଅଛି ନା ଦେଶ ଅଛି ନା କିଛି ଅଛି?
ନା।
ସବୁ ଗୁଡା ପୃଥିବୀ ନା ନାଇଁ? ପୃଥିବୀରୁ କୋଉ ଦେଶ ଦୂର, କୋଉ ଦୂର ନିକଟ? ପୃଥିବୀ ଠାରୁ କୋଉ ଦେଶ ଦୂର, କୋଉ ଦେଶ ନିକଟ?
ପୃଥିବୀ ଭିତରେ ସମସ୍ତେ ଅଛନ୍ତି।
ଆଉ ତାହେଲେ ପୁଣି America for Americans, Australia for Australians. ଭଗବାନ ସୃଷ୍ଟି କରିଛନ୍ତି, ମଣିଷ ଭୂତ ତାକୁ ସୃଷ୍ଟି କରିଛି, ମଣିଷ ନିଜେ ମରୁଛି। Australia for Australians, America for Americans, India for Indians. ସେଇଟା ତମେ ଦେଖିବ ଯେ ପୁରା ପୁରା ପଳେଇ ଆସିବ। ଓଡ଼ିଶାକୁ କହିଲେ ସବୁଟା ଓଡ଼ିଶା ନୁହଁ ନାହିଁ? କଟକି ମାନେ ଓଡ଼ିଶା, ସମ୍ବଲପୁରିଆ ମାନେ ଓଡ଼ିଶା ନୁହନ୍ତି, ଭଲ ଆଉ। ଘରେ ଘରେ କଣ, ଘରେ ଗୋଟେ ଘରର ପରିବାର ସମସ୍ତେ ସେ ଏକା ନା ନାଇଁ? ବାପା, ବୋଉ, ଭାଇ, ଭଉଣୀ, ଆରେ ସମସ୍ତଙ୍କର ପୁରା ଅଧିକାର ଅଛି, କିନ୍ତୁ ସେଠି ପିଟାପିଟି ହେଇଯାଉଛନ୍ତି ନା ନାଇଁ? କାହିଁକି? ଯୋଉଟାର ଫୁଲନେସର ଯୋଉ ଭିଜନ, ସେଇଟା କାହାରି ନାହିଁ। ସମସ୍ତେ ଆପେକ୍ଷିକଟାକୁ ଆବସଲ୍ୟୁଟ ଭଳିଆ ଭାବି ନେଇଛନ୍ତି।
ଆପେକ୍ଷିକତାକୁ ଆମେ
ମୁଁ ଯୋଉଠି ଅଛି ସେଇ ହଉଛି ପୃଥିବୀ, ଆଉ ମୋ ଛଡା ବଡ ଲୋକ କେହି ନାହାନ୍ତି। ତମେ ଯଦି ସମସ୍ତେ ଭାବିବ ଆମେ ସମସ୍ତେ ବଡ, ଆଉ ତୁମେ କାହା ସାଙ୍ଗରେ କଥାବାର୍ତ୍ତା କରିବ? କିନ୍ତୁ ତୁମେ ଜାଣିଗଲ ଆମେ ସମସ୍ତେ ସମାନ। ଯେମିତି ଏଇଟା ଗୋଟେ ଟିକେ କହିଲେ, ମୁଣ୍ଡକୁ ଛୁଇଁଲେ ଛୁଆ, ମୁଣ୍ଡକୁ ଛୁଅଁ ଛୁଆ, ମୁଣ୍ଡ ଛୁଇଁଲ ନା? ନାକକୁ ଛୁଅଁ, ନାକକୁ ଛୁଅଁ।
ଦେହକୁ ଛୁଇଁଲ, ଏବେ ଏଇଟାକୁ କାନ୍ଧକୁ ଛୁଇଁଲ, କାନ୍ଧ, ଦେହକୁ ଛୁଇଁଲ,
ଦେହ ସବୁଆଡ଼େ ଅଛି।
ଏକ୍ଜାକ୍ଟଲି। ଦେହକୁ ଛୁଇଁବାକୁ ହାତ ଉଠେଇବା ଦରକାର ମୁଣ୍ଡଟା ମାନେ ଏଠି, ନାକଟା ମାନେ ଏଠି, ଆଣ୍ଠୁଟା ମାନେ ଏଠି, ପେଟୁଟା ମାନେ ଏଠି, ଦେହଟା
ନା। ସବୁଆଡ଼େ।
ପ୍ରଥମେ ଦେହ, ତାପରେ ଯାଇ ଜିନିଷ ନା ନାଇଁ?
ହଁ।
ସେମିତି ପ୍ରଥମେ ତୁମେ ହଉଛ ବ୍ରହ୍ମାଣ୍ଡ ସୃଷ୍ଟି, ପ୍ରଥମେ ହଉଛ ତୁମେ ଆବସଲ୍ୟୁଟ ଚିରନ୍ତନ ଆତ୍ମା ଚେତନା, ତାପରେ ଯାଇକି ରିଲେଟିଭ ଥିଙ୍ଗ। ଆଉ ରିଲେଟିଭରେ ତୁମେ ଯଦି ତୁମେ କହିଲ ଏଠି କେହି ମାଛ ଖାଇପାରିବେ ନାହିଁ, ଏସ୍କିମୋକୁ ଯାଇ ପାଠ ପଢେଇବ, ଏସ୍କିମୋ ମାନେ ମାଛ ଖାଇବେନି, ଆଉ କ'ଣ ବରଫ ଖାଇବେ? ଏଗୁଡ଼ା କି କଥା ସବୁ?
ଆପେକ୍ଷିକତାରେ ବିଶ୍ୱାସ ନୁହଁ, ପୂର୍ଣ୍ଣତାରେ ବିଶ୍ୱାସ କର।
ପୂର୍ଣ୍ଣତାରେ ଜାଣି ଆପେକ୍ଷିକ ଜୀବନ ଯାପନ କର।
ପୂର୍ଣ୍ଣତା ଜାଣି ଆପେକ୍ଷିକ ଜୀବନ।
ଜାଣି, ହଁ। ଆମେ ସମସ୍ତେ ମଣିଷ, କିନ୍ତୁ ଯିଏ ରହୁଛି ଏସ୍କିମୋ ଦେଶରେ ତା ପାଇଁ ନିୟମ ପୁରା ଅଲଗା। ସିଏ ମାଛ ଖାଇବ, ମାଂସ ଖାଇବ, ରକ୍ତ ପିଇବ, ଚମଡ଼ା ଚୋବେଇବ, ତାହେଲେ ସେ ବଞ୍ଚିବ କେମିତି? ଆଉ ଇଏ ଏଠି ଯିଏ ବସିଛି କ'ଣ ଦରକାର? ୟୁରୋପରେ ହଉ, ୟୁରୋପ ଲୋକ ଗୁଡ଼ାକ ମାଂସାଶୀ, ଆଉ କ'ଣ ବରଫ ଖାଇ ବଞ୍ଚିବେ? 6 ମାସ ତାଙ୍କର ରହୁଛି ସବୁ ମାଟି ଫଳ ପନିପରିବା ହେଇପାରିବ ନାହିଁ, ଆଳୁ ରହିବ, ନହେଲେ ମାଂସ ଖାଇବେ, ଆଉ କ'ଣ ଖାଇବେ? ଆଚ୍ଛା ଏଠି, ଆଚ୍ଛା ସେଠି ସେମାନଙ୍କର ସବୁ ଜିନିଷ ବି ଅଲଗା। ତାଙ୍କର ସେ ବାଥରୁମ୍ ଗୁଡ଼ା ବାହାରକୁ ଯାଇପାରିବେନି, ସେ ବାହାର ଭିତରେ ରହିବା ଦରକାର। ହାତ ଧୋଇ ପାରିବେ ନାହିଁ, ତେଣୁ ସେ ଚାମଚରେ ଖାଇବା ଦରକାର। ସେମିତି ଥଣ୍ଡା ଦେଶରେ କେତେ ହାତ ଧୋଇବ, କେତେ କ'ଣ କରିବ, ରାଇଟ୍?
ରାଇଟ୍।
କିନ୍ତୁ ଏଠି ସମସ୍ତେ କଣ୍ଟା ଚାମଚ ଖାଉଛି ଇଣ୍ଡିଆରେ, କାହିଁକି? ଏଇଟା ତୁମ ହାତ ଅଛି, ତୁମ ହାତ ହଉଛି ବେଷ୍ଟ କଣ୍ଟା, ବେଷ୍ଟ ଚାମଚ ନାଇଁ? ଲୋକ ଭାବୁନାହାନ୍ତି। ଚଉକି ଟେବୁଲରେ ବସିବ, ଚଉକି ଟେବୁଲରେ ବସିବା କ'ଣ ସଭ୍ୟତା? ସେଠି ତମେ ବସିପାରିବ ନାହିଁ, କାହିଁକି ଏଠି ସୋ ଥଣ୍ଡା, ଯୋଉ ବଟମ will fridge. ତେଣୁ ସେଇଟାକୁ ନାହିଁ। ଏଠି ଏଗୁଡ଼ାକ ସବୁ ଗାଲିଚା ପକେଇ ଦେଇ ଏୟାର କଣ୍ଡିସନ ଲଗେଇବ, କ'ଣ ଦରକାର ବାବୁ? ତମେ ମାର୍ବଲ ପକଉନା।
କାରଣ ଆପେକ୍ଷିକତା ସବୁ ଯାହା ୟୁରୋପ ପାଇଁ ସତ୍ୟ, ଆମେରିକା ପାଇଁ ସତ୍ୟ, ଭାରତ ପାଇଁ ତା ସତ୍ୟ ନ ହେଇପାରେ।
ସେଟା
ସେମିତି ବ୍ୟକ୍ତିଗତ ଚଏସ୍ ଯାହା ଆପଣଙ୍କ ପାଇଁ ଠିକ ମୋ ପାଇଁ ତାହା ନ ହେଇପାରେ, ମୋ ପାଇଁ ଯାହା ଠିକ ତା ଆପଣଙ୍କ ପାଇଁ ନ।
ତେଣୁ
ଏବଂ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ ଯେ ପୂର୍ଣ୍ଣତାକୁ ବୁଝି ସାରିଲା ପରେ ଆପେକ୍ଷିକ ଭାବରେ ଜୀବନଯାପନ କରିବା ବ୍ୟକ୍ତିର ଧର୍ମ। ପୂର୍ଣ୍ଣତାଟା କ'ଣ, ଆବସଲ୍ୟୁଟିଜିମ୍ କ'ଣ, ସେ ସମ୍ପର୍କରେ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣତା ସମ୍ପର୍କରେ ଜ୍ଞାନ ଲାଭ କରି ଆପେକ୍ଷିକ ଜୀବନଯାପନ କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତି।
ଏଇଟା ସବୁଟା ହେଲା ଦେହ, କିନ୍ତୁ କାଣି ଆଙ୍ଗୁଠି କାଣି ଆଙ୍ଗୁଠି, ଆଣ୍ଠୁ ଆଣ୍ଠୁ, ପେଟ ପେଟ, ବଡ଼ କିଏ ଛୋଟ କିଏ?
କେହି ବଡ଼ ନୁହେଁ କି
କେହି ବଡ଼। ଯେକୌଣସି ସେଲ୍ ଖରାପ ହେଇଗଲେ ସାରା ଜିନିଷ ମରିବ ନା ନାଇଁ? ଆଉ ମୁଁ ଖାଲି ବ୍ରେନକୁ ପୂଜା କରିବି? ସେଇଭଳିଆ ଜିନିଷ ଗୁଡ଼ା ଏତେ ସୁନ୍ଦର, ଆଉ କହିବା କଥା ମୁଁ କ'ଣ କହିବି। କିନ୍ତୁ ଇଏ ଗୁଡ଼ାକ ଏକ୍ଜାକ୍ଟଲି ଆଜ ଇଟ୍ ଇଜ୍ ଆପଣ ପକେଇଦେବେ ସେ ବ୍ରହ୍ମଚାରୀ ଏସବୁ କଥା ନା, ଲୋକଙ୍କ ମୁଣ୍ଡ ଖରାପ ହବ, ପିଟାପିଟି ହେଇଯିବେ। Don't tell me anything.
ବହୁତ ଧନ୍ୟବାଦ ସ୍ୱାମୀଜୀ, ନମସ୍କାର।